ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କୁଚେତାର ପ୍ରଧାନ ଶିକ୍ଷକ ତମମାନଙ୍କ ସହିତ ଆଜି ଧାତୁ ଅଧାତୁ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବି। ପିଲାମାନେ, ବହୁତ ଦିନ ପରେ ବହୁତ ଗୁଡ଼ାଏ ପିଲାଙ୍କୁ ଏକ ସାଥିରେ ପୁଣି ଗୋଟେ କ୍ଲାସରେ ଦେଖିକି ବଡ଼ ଖୁସି ଲାଗୁଛି। ଏବଂ ମୁଁ ପ୍ରତିଟି କ୍ଲାସରେ ପିଲାମାନେ ଦେଖୁଥିବ, ଆମେ ଯେତେବେଳେ ତମେ ଦେଖୁଛ ଯେ ଦୁଇଟି କ୍ଲାସ ତୁମ ସାଇଡରେ ଦେଖାଯାଉଥିବ, ଦୁଇଟି କ୍ଲାସ ବସୁଥିବାର, କିନ୍ତୁ ବାସ୍ତବରେ ଆମେ ଏଠୁ ସବୁ ପିଲାଙ୍କୁ ଦେଖିପାରୁଛୁ। ତେଣୁ ସମସ୍ତେ ଟିକେ ଦେଖିବା, ତମମାନଙ୍କର ଯଦି ଏପଟ ସେପଟ ହଉଛ ତା ଦେହରେ ଆମେ ଜାଣିପାରୁଛୁ। ଇଏ ତ ଗୋଟେ କଥା। ଆଉ ପ୍ରତିଥର ଆମେ ଲକ୍ଷ୍ୟ କରୁଛୁ ଯେ ପ୍ରାୟ ପ୍ରଶ୍ନୋତ୍ତର ସମୟରେ ଆଗ ଧାଡ଼ିର ପିଲା କିଛି ପ୍ରଶ୍ନ ଉତ୍ତର ଦଉଛନ୍ତି। ଆଜି ଆମେ କିଛି ପଛ ଧାଡ଼ିର ପିଲାଙ୍କର ବି ପ୍ରଶ୍ନ ଉତ୍ତର ନେବା, ପ୍ରଶ୍ନର ଉତ୍ତର ନେବା। ପିଲାମାନେ, ଆଜି ଆମେ ଯୋଉ ବିଷୟକୁ ଆଲୋଚନା କରିବାକୁ ଯାଉଛୁ, ଧାତୁ ଅଧାତୁ। ଯଦିଓ ବିଷୟଟି ଧାତୁ ଅଧାତୁ ନାଁ ରଖା ହେଇଛି ଏବଂ ବିଷୟଟି ମୁଖ୍ୟତଃ ଧାତୁ ଉପରେ ଅଧିକାଂଶ ୟାର ଆଲୋଚନା ହେଇଛି। ତ ପିଲାମାନେ, ଆମେ ଏ ବିଷୟକୁ ଏବେ ଆଲୋଚନା କରିବା। ବିଷୟଟି ହେଉଛି ଧାତୁ ଅଧାତୁ। ତମମାନଙ୍କର ଏଇ ଧାତୁ ଅଧାତୁ ବିଷୟଟି କୋଉ କୋଉ ବିଦ୍ୟାଳୟର ପଢା ସରିଯାଇଛି, ଟିକେ ହାତ ଟେକିବା, ଆମେ ଦେଖିବୁ ଯେ କୋଉ କୋଉ ବିଦ୍ୟାଳୟର ଏଇ ବିଷୟଟି ପଢା ସରିଯାଇଛି। ସେ ପିଲାମାନେ ଟିକେ ହାତ ଟେକିବେ ଯେ ତାପରେ ଆମେ ଯଦି ପ୍ରଶ୍ନୋତ୍ତରକୁ ଯିବା ଠିକ ହେବ। ମତେ ଯେହେତୁ ଦେଖାଯାଉଛି ଯେ ଗୁଡାଏ ପିଲା ତାମାନେ ହାତ ଟେକୁନାହାନ୍ତି, ଏଥିରୁ ଜଣାଯାଏ ଯେ ବୋଧେ କିଛି ବିଦ୍ୟାଳୟ ୟାକୁ ସରିନଥିବ ବିଷୟଟାକୁ। ତେଣୁ ଆମେ ଟିକେ ତାର ପୁନରାବୃତ୍ତି କରିବା, ବିଷୟକୁ ଆଉ ଥରେ ଟିକେ ଦେଖିବା ଏବଂ ଦେଖିକି ସେ ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଉ ଯଦି ଅଳ୍ପ ପଢା ହେଇଛି, ତାର କିଛି ଅଂଶ ପଢା ହେଇଛି, ତେବେ ମଧ୍ୟ ତମେ ୟାର ପ୍ରଶ୍ନ ଉତ୍ତର କରିପାରିବ। କାହିଁକି ପିଲାମାନେ, ଧାତୁ ଆଉ ଅଧାତୁ ଇଏ ନହେଲେ ଆମର ଜୀବନ ଚାଲିବ ନାହିଁ, ଆମର ଜୀବନ ଚଳିପାରିବ ନାହିଁ। ଆମେ ଆମ ଚତୁଃପାର୍ଶ୍ୱରେ ସବୁବେଳେ ନା କିଛି ନା କିଛି ଧାତୁ ଅଧାତୁ ସହିତ ପରିଚିତ ଏବଂ ସେମାନଙ୍କୁ ନେଇକରି ଆମର ସଂସାର। ତେଣୁ ସେ ଧାତୁ ଅଧାତୁ ବିଷୟରେ ଯେତେବେଳେ ବିଷୟକୁ ଆମେ ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ ୟାର ପ୍ରଶ୍ନ ଉତ୍ତର ବି ତମମାନଙ୍କୁ ସହଜ ହେବ। ହେଲା ତ ଆମେ ଦେଖିବା ଏଇ ଯୋଉ ଚାପ୍ଟରଟି ଧାତୁ ଅଧାତୁ ଥିଲେ ବି ଧାତୁ ଉପରେ ଅଧିକାଂଶ ବେଶୀ ଅଂଶ ତାର ଆଲୋଚନା ହେଇଛି ଏବଂ ଏ ବିଷୟକୁ କେମିତି ବିଭାଗୀକରଣ ହେଇଛି ଦେଖ। ବିଷୟର ଯେତେ ତାକୁ ଭାଗ କରିଦିଆ ହେଇଛି, ସେଥିରେ ଧାତୁ ଅଧାତୁର ଭୌତିକ ଧର୍ମ ଉପରେ ଆଲୋଚନା ହେଇଛି, ରାସାୟନିକ ଧର୍ମ ଉପରେ ଆଲୋଚନା ହେଇଛି, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବିଷୟରେ ଆଲୋଚନା ହେଇଛି। ସେଇଟା କଣ ଆମେ ଜାଣିବା ଇଏ ବିଷୟକୁ ଟିକେ, ଯଦି ପଢା ହେଇଛି ଜାଣିଥିବ, ଆଜି ପ୍ରଶ୍ନୋତ୍ତର କଲାବେଳେ ଜଣା ପଡିଯିବ। ଏବଂ ଧାତୁର ଉପସ୍ଥିତି, କୋଉଠୁ ପାଉ ଆମେ ଧାତୁ, ଆମ ଚାରିପାଖରେ ଲୁହା, ତମ୍ବା ଏସବୁ ଧାତୁ ବିଷୟରେ ଆମେ ଦେଖୁଛେ, ଧାତୁ ଗୁଡ଼ିକ ଦେଖୁଛେ। ସେ ଧାତୁ ଗୁଡ଼ିକ ଆମେ କୋଉଠୁ ମିଳିଥାଏ ଏବଂ ତାକୁ କଣ ଏମିତି ଗୋଟା ଧାତୁ ଆକାର ଆମେ ପାଇଥାଉ ନା ମାଟିରୁ ତମ୍ବା ତାର, ତମ୍ବା ଥାଳି, ତମ୍ବା ପ୍ଲେଟ ଏସବୁ ମିଳିଥାଏ ନା ଆମେ ତାକୁ କୋଉଥିରୁ ବାହାର କରୁ ଏବଂ ତାକୁ କିଭଳି ତାର ନିଷ୍କାସନ କିଭଳି କରାଯାଏ, ତା ତ ଯୋଉଥିରୁ ମିଳେ ସେ ଜିନିଷଟା କେମିତି ରୂପରେ ଥାଏ ଏବଂ ତାପରେ କଣ ପରିବର୍ତ୍ତନ କରିକି ଆମେ ଏତେ ସୁନ୍ଦରିଆ ଧାତୁ ସବୁ ବିଭିନ୍ନ ଜିନିଷ ଯୋଉ ଆମର ଚତୁଃପାର୍ଶ୍ୱରେ ଆମେ ବ୍ୟବହାର କରୁଛୁ ତାକୁ ପାଇଥାଉ। ଏବଂ ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଧାତୁ ଯେତେବେଳେ ବାହାର କରାଯାଏ ସେଥିରେ ଯୋଉ ଆମର ଜାଣିଥିବ ଆମ ସୁନ୍ଦରଗଡ଼ ଜିଲ୍ଲାରେ ବଢିଆ କାରଖାନା ସବୁ ଅଛି, ଖାସ କରି ରାଉରକେଲାରେ ତମର ଲୁହା ଉତ୍ପାଦନ କରାଯାଏ। ତ ସେ ଧାତୁ ଯୋଉଥିରୁ ବାହାର କରାଯାଏ, ଧାତୁ ବାହାରିଲା ପରେ ସେଟା ଯଦି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ନଥାଏ, ତାକୁ ଆଉ ବିଶୁଦ୍ଧ କେମିତି କରାଯାଏ ତାର ପ୍ରୋସେସ। କେବଳ ଲୁହା ନୁହେଁ, ଅନ୍ୟାନ୍ୟ ଧାତୁ ଗୁଡ଼ିକ ବିଷୟରେ ଆଜି ଆଲୋଚନା କରିବା ଟିକେ। ଏବଂ ତାପରେ ସଂକ୍ଷାରଣ, ଯୋଉ ଧାତୁ କେମିତି କ୍ଷୟ ହେଇଯାଉଛି ସେ ବିଷୟରେ। ଏମିତି ସମୁଦାୟ ୟାକୁ 7ଟି ଭାଗରେ ବିଭକ୍ତ ହେଇଛି ଛୋଟ ଛୋଟ। ଆଉ ସେମାନଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିଦେଇକରି ପ୍ରଶ୍ନ ଉତ୍ତରକୁ ଆଜି କରିବା ହେଲେ ନିଶ୍ଚିତ ଭାବରେ ସମସ୍ତେ ପ୍ରଶ୍ନ ଉତ୍ତର କିଛି କରିପାରିବ। ମୋର ମନେ ପଡେ ପିଲାମାନେ, ବହୁତ ବଢିଆ କଥାଟିଏ ଯେ କଣ ନା ଆମେ ଗୋଟେ ଜିନିଷ ଦେଖିଲେ, ହଁ, କି ଗୋଟେ ଇତିହାସର ମନେକର ପ୍ରଶ୍ନଟେ ପଡିଛି ପରୀକ୍ଷାରେ, ମୁଁ କଣ କରିଛି, ମତେ ଜଣେ ରାଜାଙ୍କ ବିଷୟରେ ପଡିଛି, ତାଙ୍କର ଜୀବନ ମାନେ ତାଙ୍କର ଶାସନ ବିଷୟରେ ଲେଖ। ମୁଁ ରାଜାଙ୍କ ବିଷୟରେ ବହୁତ କିଛି ଜାଣିନି।
ହେଲା, ମୁଁ ସେ ରାଜାଙ୍କ ବିଷୟରେ ଟିକେ ଭଲ କି ପଢିନି, କିନ୍ତୁ ମୁଁ ଯଦି ଖାଲି ଜାଣିଲି ଯେ ଭଲ ରାଜାଟେ ଥିଲେ ବୋଲି ଶୁଣିଛି, ତାହେଲେ କଣ କରିବି? ମୁଁ ତାଙ୍କର 6-7ଟା ଗୁଣ ଲେଖିଦେବି। ସିଏ ମନ୍ଦିର ତୋଳେଇଥିଲେ, ସିଏ ପୋଖରୀ ତିଆରି କରିଥିଲେ। ସେମିତି ମାନେ ଆମର କଣ, ଜଣେ ଭଲ ରାଜା ହେଲେ ଇୟା ଇୟା କରେ। କିନ୍ତୁ ଧାତୁ ମାନଙ୍କର ଆମେ ଯେତେବେଳେ କିମ୍ବା ଅଧାତୁ ମାନଙ୍କର ପ୍ରକୃତି ବା ଭୌତିକ ଧର୍ମ ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଟିକେ ଖାଲି ମନେ ପକେଇଲେ ଆମେ ଗୁଡାଏ ଭୌତିକ ଧର୍ମ ତା ଉପରେ ଲେଖିପାରିବା, ଗୁଡାଏ ଭୌତିକ ଧର୍ମ ତା ବିଷୟରେ ଲେଖିଦେଇପାରିବା। ଆମର ଯୋଉ ଭୌତିକ ଧର୍ମ କାଁ ଭାଁ ଗୋଟେ ଦିଟା ତମର ମନେ ନ ପଡିପାରେ, କିନ୍ତୁ ଆମେ ଯଦି ଦେଖିବା ଗୋଟେ ଧାତୁକୁ, ତାହେଲେ ଆମେ ତାର ଭୌତିକ ଧର୍ମ ଗୁଡ଼ିକ ମନରେ ନେଇକି ତାର ଭୌତିକ ଧର୍ମ ଗୁଡ଼ିକ ଗୋଟେ ପରେ ଗୋଟେ ଆମେ କଣ ନା ଲେଖିପାରିବା, ଧାତୁ ହଉ ଅଧାତୁ ହଉ। ପ୍ରଥମେ ଆଉ ଗୋଟେ କଥା ହଉଛି, ଏମାନଙ୍କର ଭୌତିକ ଧର୍ମ ପଢିଲା ବେଳେ ତମକୁ ଯେମିତି ବେଳେ ବେଳେ ପ୍ରଶ୍ନ ଆସେ, ତମେ ଇଏରେ ଆମର ଜୀବବିଜ୍ଞାନ ଉପରେ ଗୋଟେ ପ୍ରଶ୍ନ ଦେଖିବା ଯେ କୋଉ ପକ୍ଷୀ ଭଳି ଉଡୁଥିବା ଜୀବଟି, ସବୁ ପକ୍ଷୀ ଉଡନ୍ତି, କୋଉ ପକ୍ଷୀ ଭଳି ଉଡୁଥିବା ଜୀବଟି ମାନେ ଛୁଆ ଜନ୍ମ କରେ, ଅଣ୍ଡା ଦିଏ ନାହିଁ? ତା ଭିତରେ ଆମର ସେଟା ଗୋଟେ ବିକଳ୍ପ, ସିଏ ଉଡୁଥିଲେ ବି, ଗଛରେ ରହୁଥିଲେ ବି ଛୁଆ ଦିଏ। ଆମେ ସେମିତି ଗୋଟେ ବାଦୁଡି ସ୍ପେସିଆଲ। ହଁ, ଠିକ ସେଇଭଳି ଏଇ ଧାତୁ ମାନଙ୍କର ଗୁଣ ଆଉ ଅଧାତୁ ମାନଙ୍କର ଗୁଣ ଭିତରେ, ସେମାନଙ୍କର ଭିତରେ ଯଦିଓ ବିରୋଧାଭାସ ଅଛି, ଜଣେ ଯୋଉ ଗୁଣ ଦେଖାଏ ଆଉ ଜଣେ ଗୁଣ ସେ ଗୁଣ ନ ଦେଖେଇ ପାରେ, କିନ୍ତୁ କେତେଟା ଉଭୟ ଗୁଣ ଦେଖେଇଥାଏ, ୟାଠି ବି ତା ସେଇ ସ୍ପେସିଆଲ ଜିନିଷ ଗୁଡ଼ିକ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ୟାର ଭୌତିକ ଧର୍ମ ଉପରେ ଆମର ଗୋଟେ ପ୍ରକାର କଣ ନା ଆମେ ପୁରା ଜାଣିପାରିବା। ପରୀକ୍ଷାରେ ଭୌତିକ ଧର୍ମ ଉପରେ ଆପଣଙ୍କ କୌଣସି ଅସୁବିଧା ରହିବ ନାହିଁ। ତ ଆମେ ବର୍ତ୍ତମାନ ଦେଖିବା ଧାତୁ ମାନଙ୍କର ଭୌତିକ ଧର୍ମ ବିଷୟରେ। ତମକୁ ମୁଁ କିଛି ଧାତୁ ଦେଖଉଛି, ହେଲା? ଏ ଧାତୁ ମାନଙ୍କୁ ମୁଁ ତମକୁ ପ୍ରାକ୍ଟିକାଲି, ମାନେ ଏବେ ମୁଁ କିଛି ଗୋଟେ ଧାତୁ ଦେଖଉଛି, ଦେଖ। ଗୋଟେ ଧାତୁଟା ସମସ୍ତେ ଦେଖିପାରୁଥିବ। ଗୋଟେ ଧାତୁଟିଏ ମୁଁ ତୁମମାନଙ୍କୁ ଦେଖଉଛି, ଟିକେ ଏପଟ ସେପଟ କଲେ ଦେଖିବ ଟିକେ କଣ ନା ଚକଚକ କରୁଛି। ତ ଯେତେ ଧାତୁ ଗୁଡ଼ିକ ତମେ ବେଳେ ବେଳେ ଭାବିବ ନା ମୁଁ ତ ଗୋଟେ ଧାତୁ ଆଣିଲି, ଚକଚକ କରୁନି, ସେଇଟା ପଢିବା ଯେ ବେଳେ ବେଳେ ତାର ଉପର ସ୍ତରଟାକୁ ଆମେ ଯଦି କଣ କରିବା ନା କୌଣସି ବାଲି କାଗଜ ନେଇକି ତାକୁ ଘଷିଦେବା, ନିଶ୍ଚିତ ଭାବରେ ପ୍ରାୟ ଧାତୁ ଆମର ଚକଚକ କରେ। ଏଟାକୁ ତାର ଧାତବ ଦୀପ୍ତି ବା ଉଜ୍ଜଳତା କୁହାଯାଏ। ଏଇଟା ଗୋଟେ ଗୁଣ। ମୁଁ ଗୋଟେ ଧାତୁକୁ ମନେ ପକେଇଲି, ସୁନା, ରୂପା, ଆଲୁମିନିୟମ, ତମ୍ବା, ଏସବୁ ଧାତୁ ପ୍ରାୟ ଯଦି ଆମେ ତାକୁ ଘଷିଦେବା ଚକଚକ କରିବ। ଏବଂ କଣ ଧାତୁ ଗୁଡ଼ିକ ଦେଖ କେତେ ଶକ୍ତ ଗୋଟେ ଧାତୁ, ଇଏ ବି ଚକଚକ କରୁଛି, ହେଲା? ଇଏ ବି ଚକଚକ କରିବ, କିନ୍ତୁ କେତେ ଦୃଢ, ମାନେ ସହଜରେ ବହୁତ ଦୃଢ। କିନ୍ତୁ ମୁଁ ତମମାନଙ୍କୁ କହୁଛି, ସ୍ପେସିଆଲ କେସ୍ ଆମେ ମନେ ରଖିବା, ଯାହାଫଳରେ କି ଆମ ପରୀକ୍ଷାରେ ଅସୁବିଧା ହବନି। ସେଗୁଡ଼ିକ କେତେ ଧାତୁ ଅଛନ୍ତି ଯୋଉମାନେ କି କଣ ସମସ୍ତେ ଦୃଢ, କିନ୍ତୁ କିଛି ଅଛନ୍ତି ନରମ, ସେଗୁଡ଼ିକୁ ଆମେ ଆଲକାଲି କହିଥାଉ, ଯେମିତି ପୋଟାସିୟମ, ସୋଡିୟମ ଏଗୁଡ଼ିକ। ଆଉ ଗୋଟେ କଥା ହେଲା ନମନୀୟତା। ନମନୀୟତା କଣ ନା ଏଇଟା ଗୋଟେ ଧାତୁରୁ ତ ପାତଟା ତିଆରି କରାହେଇଛି, ଧାତୁକୁ ପିଟିଲେ ଏମିତି ଚଦର ହେଇପାରିବ, ୟାକୁ ତାର ନମନୀୟତା ଗୁଣ କୁହାଯାଏ। ଏବଂ ଧାତୁରୁ ଆମର ଦେଖ, ଆମେ ଯୋଉ ବିଦ୍ୟୁତ ଘରେ ବ୍ୟବହାର କରୁଛୁ, ତାର ଧାତୁରୁ ଟାଣିକି ତାର କରାହଉଛି, ସିଏ ହେଲା ତାର ନମନୀୟତା ଗୁଣ। ଇଏ ଧାତୁରୁ ଆମର ତାର ତିଆରି ହେଇଛି, ହେଲା? ଆମେ ତାରକୁ ଦେଖିପାରୁଥିବା, ଏଇଟା ହଉଛି ଆମର ଧାତୁରୁ ତିଆରି। ତ ୟାକୁ ମୁଁ ଯଦି ପ୍ଲାସରେ ଦି ଜଣ ଧରିକି ଟାଣିବା, ଇଏ ଟାଣି ହେଇଯିବ। ୟାକୁ ଆମେ ତାର ତନ୍ୟତା ଗୁଣ କହୁ। ସେ ତାକୁ ଟାଣିକି ଆମେ ଲମ୍ବା କରିଦେଇପାରିବା। ଏବଂ ତମେ ମାନେ ଜାଣିଥିବ ଯେ ଯେତେ ଧାତୁ ଭିତରେ ଆମର ସୁନା, ତା ଦେହରେ ଯଦି 1 ଗ୍ରାମ ନେବା ତାହେଲେ 2 କିଲୋମିଟର ତାର ତିଆରି କରିଦେଇପାରିବା। ହଁ, ତ ୟାର ତନ୍ୟ। ଆଉ ଗୋଟେ ଜିନିଷ ଦେଖିବା ଯେ ଧାତୁ ମାନଙ୍କର ଉଚ୍ଚ ଗଳନାଙ୍କ, ବେଶୀ ଗରମ କଲେ ଯାଇକି ସିଏ ତରଳିବା ଆରମ୍ଭ କରେ। କିନ୍ତୁ ଆମର କିଛି ଧାତୁ ଅଛନ୍ତି, ସେସିୟମ ଆଉ ଗାଲିୟମ ଦିଟା, ସେମାନଙ୍କର କଣ ହାତ ପାପୁଲିରେ ନେଇକି ଏମିତି ଦୃଢ ଥିବ, ଟାଣ ଥିବ, କଠିନ, ପୁରା ଶକ୍ତ ଲାଗୁଥିବ, କିନ୍ତୁ ତାକୁ ହାତ ପାପୁଲିରେ ନେଇକରି ଆମେ ଯେମିତି ଚିପିକି ରଖିବା ତାହେଲେ ସେ ତରଳି ଯିବ, ହେଲା? ତ ଅଧିକ ଗଳନାଙ୍କ ସବୁ ଧାତୁ ନୁହନ୍ତି, ଗୋଟେ ଦିଟା ଏମିତି ଅଛନ୍ତି କମ ତାପମାତ୍ରାରେ ମଧ୍ୟ ତରଳି ଯାଇଥାନ୍ତେ। ତ ଇଏ ଗଲା। ତାପରେ ପିଲାମାନେ ଏଇ ଜିନିଷଟା ତମେ ମାନେ ପରୀକ୍ଷା କରିପାରିବ। ଏମିତି ଗୋଟେ ବଜାରରୁ ଆମେ କଣ କିଣିବା ନା ତାକୁ କହନ୍ତି କଣ୍ଟିନ୍ୟୁଟି ଟେଷ୍ଟର। ଏମିତି ଗୋଟେ କଣ୍ଟିନ୍ୟୁଟି ଟେଷ୍ଟର କିଣିକି ଆମେ କଣ କରିବା, ମୁଁ ଦେଖ ଦିଟା ଯାକ ଯଦି ମୁନକୁ ଲଗେଇବି, ବଲଟି ଜଳି ଉଠୁଛି, ଦେଖାଯାଉଥିବ ଗୋଟେ ଲାଲ ବଲ୍ ଜଳି ଉଠୁଛି। ମୁଁ କଣ କରିବି ନା ଗୋଟେ ଧାତୁକୁ ନେଇକି ଧାତୁକୁ ନେଇକି ଗୋଟେ ମୁନ ଏପଟେ ସ୍ପର୍ଶ କଲି, ଆଉ ଗୋଟେ ମୁନ ଏପଟେ ସ୍ପର୍ଶ କଲା ମାନେ ବଲ୍ବଟି ଜଳୁଛି। ତ ଏଇଥିରୁ ଆମେ କଣ ଜାଣିଲେ ନା ୟା ଦେଇକିରି ବିଦ୍ୟୁତ ପ୍ରବାହ ହେଇପାରେ। ତ ମୁଁ ଯଦି ଧାତୁ ଆଉ ଅଧାତୁ ଗୁଡ଼ିକୁ ନେଇକିରି ପରୀକ୍ଷା କରିବି, ପ୍ରାୟ ସମସ୍ତ ଧାତୁ ବିଦ୍ୟୁତ ସୁପରିବାହୀ। ଏଇଟା ତାର ଗୋଟେ ନିର୍ଦ୍ଦିଷ୍ଟ ଗୁଣ। ଆଉ କିଏ ସୁପରିବାହୀ ହଉ ନ ହଉ, ଧାତୁ ଅଛି ମାନେ ନିଶ୍ଚୟ ବିଦ୍ୟୁତ ସୁପରିବାହୀ ହେବ। ତାପରେ ଧ୍ୱନି ସୃଷ୍ଟିକାରୀ। ଆମେ ତ ସ୍କୁଲରେ ଆମର ଯୋଉ ଘଣ୍ଟ ଲଗାଉ ଧାତୁରେ ହେଇଥାଏ ସେଇଟା, ତାକୁ କେବେ ବି ଆମେ କୌଣସି କାଠର ଘଣ୍ଟା କୌଣସି ବିଦ୍ୟାଳୟରେ ଲଗେଇବାର ଦେଖିନୁ, କାରଣ ଧାତୁ ମାନେ ଧ୍ୱନି ସୃଷ୍ଟିକାରୀ। କାହା କାହା କୋଉ କୋଉ ବିଦ୍ୟାଳୟରେ ମୁଁ ବି ଦେଖିଛି ପିତ୍ତଳ ଘଣ୍ଟା କିଏ ଲଗାଉଛି, ତ କୋଉ କେସରେ କଂସା ଘଣ୍ଟା ଲଗାଉଛନ୍ତି, ଏବଂ କୋଉ ବିଦ୍ୟାଳୟରେ ରେଲ ଧାରଣା କିମ୍ବା ବିଜୁଳି ଖୁଣ୍ଟରୁ ଖଣ୍ଡେ କାଟିକି ତା ଦେହରେ ବି ଆମେ ଘଣ୍ଟି ଭାବରେ ବ୍ୟବହାର କରିଥାଉ। ତ ଧାତୁରେ ଏସବୁ ହୁଏ। ଆଉ କଣ, ସମସ୍ତ ଧାତୁ କଠିନ, ମାତ୍ର ଗୋଟେ ଧାତୁ ପାରଦ। ଥର୍ମୋମିଟର ଯୋଉଟା ଥାଏ ତଳ ପଟେ ତୁମେ ଦେଖିଥିବ ଗରମ ହେଇକିରି ଉପରକୁ ଉଠିଥାଏ। ତ ସମସ୍ତ ଧାତୁ କଠିନ, ମାତ୍ର ପାରଦ ତରଳ। ଏବେ ଅଧାତୁ ମାନଙ୍କର ବିଷୟରେ ଦେଖିବା ଟିକେ। ଆଚ୍ଛା, ଗୋଟେ ଜିନିଷ ଧାତୁ ଦେଖ, ମୁଁ ତମମାନଙ୍କୁ ସୁନା ରୂପା କଣ୍ଟା ଦେଖେଇଦେଲି, ଲୁହା। କିଛି ଅଧାତୁ ଦେଖିବା। ଅଧାତୁ ହଉଛି ସଲଫର। ଦେଖ, ଏଇଟା ଗୋଟେ କାର୍ବନ, ଆମର ପଥର କୋଇଲା, ତା ଦେହରେ ବି କିଛି ଇମ୍ପ୍ୟୁରିଟି ଥାଏ, କିନ୍ତୁ ତାକୁ ପିଓର ଫର୍ମରେ ଏଇଟା କାର୍ବନ ହେଲା। ବ୍ରୋମିନ ଏବଂ ଅକ୍ସିଜେନ। ଅକ୍ସିଜେନକୁ ତ ତମକୁ ଦେଖେଇ ହେବନି, କାରଣ ସେଟା କଣ ବର୍ଣ୍ଣହୀନ ଗ୍ୟାସଟା, ତାକୁ ଦେଖେଇ ହେବନି, ସେଥିପାଇଁ ଗୋଲ ଗୋଟେ କରିକି ଅକ୍ସିଜେନ ଚିହ୍ନ ଦେଇ ଦିଆହେଇଛି ହେଲା। ତ ଏସବୁ ହଉଛି ଆମର ଅଧାତୁ। ଆଉ ଗୁଡ଼ାଏ ବି ନାଇଟ୍ରୋଜେନ, ଏସବୁ ଆମର ଅଧାତୁରେ ଯିବେ। ତ ଅଧାତୁ ମାନଙ୍କ ଭିତରେ ସେମାନଙ୍କର କଣ ଗୁଣ ଆମେ ଏବେ ଦେଖିବା ଯେ ସେଇ ଯୋଉ ଗୁଣ ଗୁଡା ସେମାନେ ଦେଖାଉଥିଲେ ଧାତୁ ମାନେ, ସେମାନେ ଏ ଗୁଣ ଦେଖାନ୍ତି କି ନାହିଁ? ହଁ, ଦେଖିବା ଯେ କେହି ଚକଚକ କରନ୍ତି ନାହିଁ। ହଁ, କେହି ଚକଚକ କରନ୍ତି ନାହିଁ, କିନ୍ତୁ ତା ଭିତରୁ ଗୋଟେ ଚକଚକ କରେ, ଆୟୋଡିନ। ଏବଂ ସଭିଏଁ କୋମଳ, କିନ୍ତୁ ହୀରା ତମେ ଜାଣିଥାଅ ଯେ ଧାତୁ ମାନଙ୍କ ଠାରୁ ବି କଠିନ, ସେ ଧାତୁ ମାନଙ୍କ ଠାରୁ ବି କଠିନ। ତା ଦେହରେ ଆମ ଧାତୁ କାଟିବା ଏବଂ କାଚ କାଟିବା ଏସବୁ ବ୍ୟବହାର ବି କରନ୍ତି, ବ୍ୟବହାର କରାଯାଏ ହୀରାର ମୁନ ନେଇକିରି। ତାପରେ ଅଧାତୁ ଗୁଡ଼ିକ ଭଙ୍ଗୁର, ହାତରେ ଏମିତି ଭାଙ୍ଗିଦେବା, ଭାଙ୍ଗିଯିବ। ଆଉ ତାପକୁ ପରିବାହୀ, ତା ଦେଇକିରି ବିଦ୍ୟୁତ। ତମେ ଦେଖିବ ଆମର ଯେତେବେଳେ ବି କୌଣସି ଧାତବ ପାତ୍ରରେ ଗରମ କରୁଛୁ, ତାର ବେଣ୍ଟଟି ସବୁବେଳେ ଧାତୁ ହେଇନଥିବ, ଅଧାତବ ହେଇଥିବ ହେଲା। ଧାତୁକୁ ତାପକୁ ପରିବାହୀ ଆଉ ବିଦ୍ୟୁତକୁ ପରିବାହୀ। କିନ୍ତୁ ଏଠି ବି ଗୋଟେ ବିକଳ୍ପ ଅଛି ଯେ ସମସ୍ତ ଅଧାତୁ ବିଦ୍ୟୁତ, ସମସ୍ତ ଧାତୁ ବିଦ୍ୟୁତ ସୁପରିବାହୀ, ସମସ୍ତ ଅଧାତୁ ବିଦ୍ୟୁତ କୁପରିବାହୀ କହିବାନି, କାହିଁକି ନା ତାର ଗୋଟେ ଅଧାତୁ ଅଛି, ସେଟା କି କାର୍ବନର ଗୋଟେ ଅପର ରୂପ ଗ୍ରାଫାଇଟ୍, ସେଇଟା ଆମର ବିଦ୍ୟୁତ ସୁପରିବାହୀ। କେମିତି ଜାଣିବା ପିଲାମାନେ? ଗ୍ରାଫାଇଟକୁ ଦେଖ, ମୁଁ ତମକୁ କହୁଛି ନା, ଆଜିର ପାଠରେ ଆମ ଡେ ଟୁ ଡେ ଲାଇଫରେ ଆମେ ତାକୁ ବ୍ୟବହାର କରୁଛେ ପ୍ରାୟ। ମୁଁ ଗ୍ରାଫାଇଟ୍ ଦେଖ, ତମେ ପେନସିଲ ଯୋଉ ବ୍ୟବହାର କରୁଛ, ତାର ଯୋଉ ଭିତରେ କଣାରେ ଦଣ୍ଡଟା ଅଛି, ସେଇଟା ହଉଛି ଗ୍ରାଫାଇଟ୍। ଏବଂ ଦେଖ, ମୁଁ ଏ ଉପରେ ଯଦି ଲଗେଇଲି ଇଏ ଜଳିଲାନି, ମୁଁ ଟେଷ୍ଟରରେ ଟେଷ୍ଟ କଲେ ସିଏ ଜଳିବନି, କିନ୍ତୁ ତା ମୁନକୁ ମୁନ ଯଦି ଲଗେଇକି ଦେଖେଇବି, ଦେଖ ଟେଷ୍ଟ ଜଳିବ। ଏ ବି ଜଳିଲା, ଜଳୁଥିବାର ଦେଖୁଥିବ ପିଲାମାନେ, ଦେଖାଯାଉଛି ନା? ତେଣୁ ଗ୍ରାଫାଇଟ୍ ଏଟା କାର୍ବନ ର ଗୋଟେ ଅପର ରୂପ, ଏଟା କାର୍ବନଟା। ସମସ୍ତ ଅଧାତୁ ବିଦ୍ୟୁତ କୁପରିବାହୀ, ମାତ୍ର ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ। ତ ଆଉ ଗୋଟେ ଧାତୁ ଗୁଡ଼ିକ କଠିନ ବା ଗ୍ୟାସୀୟ। ଏଠି ଧାତୁ ଗୁଡ଼ିକ କଠିନ, ପାରଦ କେବଳ ତରଳ। ଏଠି କଠିନ ହେଇପାରନ୍ତି, ଗ୍ୟାସୀୟ ହେଇପାରନ୍ତି। କିନ୍ତୁ ତମେ ଦେଖ, ସେଠି ଗୋଟେ ବ୍ରୋମିନ, ତାକୁ ଆମେ କୋଉଥିରେ ରଖିଛେ ନା ଗୋଟେ କୋନିକାଲ ଫ୍ଲାସ୍କରେ ରଖା ହେଇଛି, ଅର୍ଥାତ୍ ଇଏ ତରଳ। ତ ଧାତୁ ଏ ଅଧାତୁ ମାନେ କଠିନ, ତରଳ, ଗ୍ୟାସୀୟ ତିନିଟା ଅବସ୍ଥାରେ ଆମେ ପାଇପାରିବା, ତିନୋଟି ଅବସ୍ଥାରେ ମିଳିଥାନ୍ତି ହେଲା। କିନ୍ତୁ ଗୋଟେ ହିଁ ମାତ୍ର ବ୍ରୋମିନ କେବଳ ତରଳ ଅବସ୍ଥାରେ ମିଳିଥାଏ। ଇଏ ଗଲା। ତାପରେ ଏବେ ଦେଖିବା ରାସାୟନିକ ପ୍ରତିକ୍ରିୟା। ମୁଁ ତମକୁ ଟିକେ ଆଲୋଚନା କରିଦଉଛି, କାହିଁକି ନା ଯଦି ବି ପଢା ହେଇନଥିବ, ଆମେ ବିଷୟ ଗୁଡ଼ିକ ଉପରେ ଜାଣିଲା ପରେ ଆମେ ତାର ପ୍ରଶ୍ନ ଉତ୍ତର ବି ଆଜି କରିପାରିବା। ତ ଧାତୁକୁ ବାୟୁରେ ଦହନ କଲେ ଆମେ ଦେଖିବା, ବାୟୁରେ ଦହନ କଲା ମାନେ ଅକ୍ସିଜେନ ତା ସାଙ୍ଗରେ ଲାଗିବ ହେଲା, ଅକ୍ସିଜେନ ତା ସାଙ୍ଗରେ ଲାଗିବ। ମୁଁ ତମ୍ବାକୁ ଯଦି ନେଇକିରି ଜଳେଇବି, ତା ଦେହରେ ଅକ୍ସିଜେନ ଲାଗିଲା ଏବଂ କପର ଅକ୍ସାଇଡ, ଗୋଟେ କଳା ଧାତୁଟି କଳା ହେଇଯିବ ଏବଂ କଳା ତାକୁ କପର ଅକ୍ସାଇଡ କହିବା। ସେଭଳି ଆଲୁମିନିୟମକୁ ଅକ୍ସିଜେନ ଜଳିଲେ ଆଲୁମିନିୟମ ଅକ୍ସାଇଡ ତିଆରି ହେଲା। ଆଉ ଗୋଟେ ଜିନିଷ ଆଗରୁ ଆମେ ପଢିଛେ, ଯେତେବେଳେ ଅମ୍ଳ କ୍ଷାର ପଢିଛେ, ମନେ ପକାଅ ତମେ ସମସ୍ତେ, ଯେତେବେଳେ ଆମେ ଅମ୍ଳ କ୍ଷାର ପଢିଛେ, ସେତେବେଳେ ଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ନା କ୍ଷାରୀୟ? ଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ନା କ୍ଷାରୀୟ? ମନେ ପକାଅ ଯେ ଅଧାତବ ଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଗୋଟେ ଅଧାତବ ଅକ୍ସାଇଡ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ହେଲା ବେଳେ ଅମ୍ଳ ବର୍ଷା ହଉଛି, ତେଣୁ ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳ। ମନେ ପଡ଼ିଲା? କେମିତି ଆମେ ବୁଝିବା? କାର୍ବନ ଡାଇଅକ୍ସାଇଡ, କାର୍ବନ ହଉଛି ଅଧାତବ, କାର୍ବନ ଡାଇଅକ୍ସାଇଡ ଅଧାତବ ଅକ୍ସାଇଡ, ଏବଂ ସିଏ ଯେତେବେଳେ ବେଶୀ ହେଇଯାଉଛି ବାୟୁମଣ୍ଡଳରେ, ଅମ୍ଳ ବର୍ଷା ହଉଛି। ଅର୍ଥାତ୍ ଅଧାତବ ଅକ୍ସାଇଡଟା ଅମ୍ଳୀୟ ଆଉ ଧାତବ ଅକ୍ସାଇଡଟା କ୍ଷାରୀୟ। ଅତଏବ ଆଲୁମିନିୟମ ଅକ୍ସାଇଡ, କପର ଅକ୍ସାଇଡ ଏସବୁ କଣ ହେବେ ନା ଏସବୁ କ୍ଷାରୀୟ ହେବେ। କିନ୍ତୁ ଆମର ଆଲୁମିନିୟମ ଅକ୍ସାଇଡ ଆଉ ଗୋଟେ ଜିଙ୍କ ଅକ୍ସାଇଡ ଅଛି, ଏମାନେ ଦୁଇଟା ଯାକ ଗୁଣ ଦେଖାନ୍ତି, ଅମ୍ଳୀୟ ଗୁଣ ବି ଦେଖାନ୍ତି, କ୍ଷାରୀୟ ଗୁଣ ବି ଦେଖାନ୍ତି। ତେଣୁ ଏମାନଙ୍କୁ କଣ କୁହାଯାଏ ନା ଆମ୍ଫୋଟେରିକ ବା ଉଭୟ ଧର୍ମୀ ଅକ୍ସାଇଡ କୁହାଯାଏ, ଆମ୍ଫୋଟେରିକ ଅକ୍ସାଇଡ କୁହାଯାଏ। ଏସବୁ ବେଳେ ବେଳେ ପ୍ରଶ୍ନ ଆସେ ବହୁତ ସମୟରେ, ତମେ ତାକୁ କରିପାରିବ। ଏବଂ ଦେଖ, ଇଏ ହାଇଡ୍ରୋକ୍ଲୋରିକ ଏସିଡ ସହିତ ବି ପ୍ରତିକ୍ରିୟା କରୁଛି ଆଉ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ବି କରୁଛି। ଇଏ ହଉଛି ଅମ୍ଳ, ଇଏ ହଉଛି କ୍ଷାର, ଦୁଇଟା ଜାଗାରେ ପ୍ରତିକ୍ରିୟା କଲା। ଏଠି ଆଲୁମିନିୟମ କ୍ଲୋରାଇଡ ଗୋଟେ ଲବଣ ହେଲା, ଜଳ। ଏଠି ସୋଡିୟମ ଆଲୁମିନେଟ, ଇଏ ବି ଗୋଟେ ଲବଣ ଆଉ ଜଳ। ଲବଣ ଜଳ ହଉଛି ମାନେ ପ୍ରତିସମ ପ୍ରତିକ୍ରିୟା। ମନେ ପକେଇବା ଆମେ କୋଉ କଥା ନା ଆମର ଅମ୍ଳ କ୍ଷାର ବିଷୟରେ। ତେଣୁ ଦୁଇ ଜଣ ଦୁଇ କ୍ଷେତ୍ରରେ ସେ ପ୍ରତିସମ ହଉଛି, ଅର୍ଥାତ୍ ଇଏ ଗୋଟେ ଜାଗାରେ ଏଇଠି କ୍ଷାରୀୟ ରୂପରେ ବ୍ୟବହାର ଦେଖାଉଥିଲା ବେଳେ ଏଠି ଅମ୍ଳୀୟ ରୂପରେ ବ୍ୟବହାର ଦେଖାଯାଏ। ଇଏ ବାୟୁକୁ ଦହନ କଲେ। ଆଚ୍ଛା, ଆମେ ଏଇଠି ଦେଖିବା ରାସାୟନିକ ପ୍ରତିକ୍ରିୟାରେ ବାୟୁରେ ଦହନ, ତାପରେ ଜଳ ସହିତ ପ୍ରତିକ୍ରିୟା, ତାପରେ ଅମ୍ଳ ସହିତ ପ୍ରତିକ୍ରିୟା ଏବଂ ପରେ କାହାର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା। ଏଗୁଡ଼ା ଦେଖିଲା ପରେ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା, ଏଇ ପାଞ୍ଚଟା ପ୍ରତିକ୍ରିୟା ଆମେ ରାସାୟନିକ ପ୍ରତିକ୍ରିୟାରେ ପଢିବା। ପାଞ୍ଚଟା ପ୍ରତିକ୍ରିୟା। ଗୋଟେ ଦେଖିଲେ ବାୟୁରେ ଦହନ କଲେ, ଏବେ ପାଣି ସାଙ୍ଗରେ ପ୍ରତିକ୍ରିୟା କଲାବେଳେ ପିଲାମାନେ ପାଣି ବା ଜଳରେ ପ୍ରତିକ୍ରିୟା ଧାତୁମାନଙ୍କର, ଏଇଟାକୁ ପଢିଲା ବେଳେ, ହଁ, ତମକୁ ଆଉ ଗୋଟେ ଜିନିଷ କହିଦଉଛି। ଏଇ ଯୋଉ ଧାତବ ଅକ୍ସାଇଡ୍ସ ଗୁଡ଼ିକ ହଉଛି, ଏଗୁଡ଼ିକ ଯୋଉ ସବୁଗୁଡା ମିଶେନି ପାଣିରେ, ସମସ୍ତେ ମିଶେନି। ଯୋଉଗୁଡା ଜଳରେ, ଯେନ୍ତା ପୋଟାସିୟମ ଆଉ ସୋଡିୟମର, ସେମାନଙ୍କର ଅକ୍ସାଇଡ୍ସ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଇକରି ହାଇଡ୍ରୋକ୍ସାଇଡ ବା କ୍ଷାର ସୃଷ୍ଟି କରେ ଏବଂ ସେଗୁଡାକୁ ଆମେ ଆଲକାଲି କହୁ। ମନେ ରହିଲା ନା? ତାକୁ ଆମେ ଆଲକାଲି କହୁ। ଯୋଉଗୁଡା ଜଳରେ ଦ୍ରବୀଭୂତ, ଯୋଉ ଅକ୍ସାଇଡ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି, ତାଙ୍କୁ ଆଲକାଲି କହୁ। ତ ଏବେ ଦେଖ, ଧାତୁର ଆମର ଜଳ ସହ ପ୍ରତିକ୍ରିୟା, ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଏଇଥିରୁ ତମେ ଗୋଟେ ବହୁତ ବଡ ଜିନିଷଟେ ଜାଣିପାରିବ। କଣ ସେଇଟା ନା ଆମେ potassium, sodium, calcium, magnesium, aluminium, iron, ଏମିତି ମୁଁ ଛଅଟା ଧାତୁ କଥା ଏଠି ତମକୁ ଦେଖେଇଛି। ହେଲା? ସୋଡିୟମ ପୋଟାସିୟମ କ୍ଷେତ୍ରରେ ଆମେ ଯଦି ଫ୍ରିଜରୁ ବାହାର କରିକିରି ତା ଦେହରେ ସୋଡିୟମ ପୋଟାସିୟମ ପକେଇଦେବା, ଫ୍ରିଜରୁ ବାହାର କରିକି ପାଣି ବା ଜଳ, ତା ଦେହରେ ସୋଡିୟମ ପୋଟାସିୟମ ପକେଇଦେବା, ଜୋରରେ ବିସ୍ଫୋରଣ ହେଇକିରି ରିଆକ୍ସନ ହବ, ବହୁତ ବିସ୍ଫୋରକ ଟାଇପର ପ୍ରତିକ୍ରିୟା ହେଇଥାଏ ଏବଂ ସେଥିରେ କଣ ପୋଟାସିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ତେଣୁ ଏଥିରେ ଜଳ ଥଣ୍ଡା, ମାନେ ଥଣ୍ଡା ଜଳରେ ବି ପ୍ରତିକ୍ରିୟା ହୁଏ। କିନ୍ତୁ ମୁଁ ଯଦି କ୍ୟାଲସିୟମ ନେବି ଆଉ ଥଣ୍ଡା ଜଳ ନେଲି, ତାହେଲେ ସିଏ ପ୍ରତିକ୍ରିୟା କରିବ ନାହିଁ। କ୍ୟାଲସିୟମ ନେଇକିରି ଥଣ୍ଡା ଜଳ ନେଲେ ତାହେଲେ ପ୍ରତିକ୍ରିୟା କରିବ ନାହିଁ। ଏବଂ ମ୍ୟାଗ୍ନେସିୟମ ନେବି, ତାକୁ ଗରମ ପାଣି ଦେଲେ ଯାଇକିରି ପ୍ରତିକ୍ରିୟା କରିବ। ଥଣ୍ଡା ପାଣିରେ ପଡ଼ିଲେ ତଳକୁ ପଳେଇଯିବ। ଗରମ ପାଣିରେ ମୁଁ ତାକୁ ଯଦି ପକେଇଲି, ତା ଦେହରୁ ଫୁଟଫୁଟ ହେଇକିରି ହାଇଡ୍ରୋଜେନ ଗ୍ୟାସ ବାହାରିବ ଏବଂ ତା ଚାରି ପାଖରେ ଲାଗିଯିବ, ମ୍ୟାଗ୍ନେସିୟମ ଫିତା ପାଖରେ ଲାଗିବ। ତମ ବିଦ୍ୟାଳୟରେ ମ୍ୟାଗ୍ନେସିୟମ ଫିତା ଅଛି, ତମ ସାର୍ଙ୍କୁ କହିବ ପାଣି ଗରମ କରିବେ, ମ୍ୟାଗ୍ନେସିୟମ ଫିତାକୁ ଭଲ କି ସଫା କରିବେ ବାଲି କାଗଜରେ, ତା ଦେହରେ ପକେଇବେ। ଆଗ ଥଣ୍ଡା ପାଣିରେ ପକେଇବେ, ଦେଖିବେ ସେ ତଳକୁ ପଳେଇବ। ଗରମ ପାଣିରେ ପକେଇଲେ ସେ ତା ଦେହରେ ହାଇଡ୍ରୋଜେନ ଗ୍ୟାସ ବୁଟ ବୁଟ ହେଇକରି ତା ଚାରିଆଡେ ଲାଖି ରହିବ ଏବଂ ମ୍ୟାଗ୍ନେସିୟମ ଫିତାଟି ଉପରକୁ ଉଠି ଆସିବ। ବୁଝିପାରିଲେ? ଗରମ ପାଣିରେ ଯାଇକରି ସେ ପ୍ରତିକ୍ରିୟା କରିବ, ଥଣ୍ଡା ପାଣିରେ କରୁନାହିଁ। ଏବଂ ଆଲୁମିନିୟମ, ତାକୁ ପ୍ରତିକ୍ରିୟା କରିବା ପାଇଁ ହେଲେ ପାଣି ଫାଣିରେ ସେ ପ୍ରତିକ୍ରିୟା କରିବ ନାହିଁ। ମାନେ ବାମ୍ଫ, ତାକୁ ଗରମ ବାମ୍ଫ ଦେଲେ ଆଲୁମିନିୟମ ଆଉ ଆଇରନ୍ ପ୍ରତିକ୍ରିୟା କରେ। ଏବଂ ଲେଡ୍, ତମ୍ବା, ରୂପା, ସୁନା ଏମାନେ ତ ଜଳରେ ଜମାରୁ ପ୍ରତିକ୍ରିୟା କରନ୍ତି ନାହିଁ। ଆଚ୍ଛା, ଗୋଟେ କଥା ପିଲାମାନେ, ଏ ସୁନା ରୂପା ଏତେ ରେଟ୍ କାହିଁକି, ଏତେ ଦାମ କାହିଁକି ତାର ଜାଣିଛ? ସେମାନେ ମନେ ରଖିବା, ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ, ବହୁତ ପ୍ରତିକ୍ରିୟାଶୀଳ ନୁହନ୍ତି।
ତମେ ମାନେ ବି ଯଦି ଅଯଥା ପ୍ରତିକ୍ରିୟାଶୀଳ ହୁଅ, ସାଙ୍ଗସାଥୀଙ୍କ ମଧ୍ୟରେ ଝଗଡ଼ାଝାଟି, ଅଧିକ ପ୍ରତିକ୍ରିୟାଶୀଳ ରହୁଛ, ତାହେଲେ ତମର ରେଟ୍ ବି କମିଯିବ। ତମର ଯଦି ଦାମ ବଢେଇବାର ଅଛି, ତାହେଲେ କମ ପ୍ରତିକ୍ରିୟାଶୀଳ ହବା ଆମେ, ହେଲା। ପାଠ ପଢାରେ ହୁଅ, ପ୍ରତିକ୍ରିୟା କର, ମାନେ ଉତ୍ତର ଦେବାରେ ପ୍ରତିକ୍ରିୟାଶୀଳ ହୁଅ, କିନ୍ତୁ ବାକି ଦୁଷ୍ଟାମିରେ ଆମେ ଅଧିକ ପ୍ରତିକ୍ରିୟାଶୀଳ ହବନି, ନହେଲେ ଆମର ଦାମ କମ ହେଇଯିବ। ଇଏ ସୁନା ରୂପା ଗୁଡାକର ଏମାନଙ୍କର ପ୍ରତିକ୍ରିୟାଶୀଳ କମ ବୋଲିକି ସେମାନେ ବହୁତ ଦାମ। ହଉ, ଠିକ ଅଛି, ଦେଖିବା ଏବେ ଧାତୁର ସହ ପ୍ରତିକ୍ରିୟା, ଜଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା। ଯେତେ ଧାତୁ ଅମ୍ଳ ସହିତ, ଲଘୁ ଅମ୍ଳ ମାନେ ଜଳ ମିଶା ହେଇଥିବ, ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ହେଲା, ତମର କଣ କରିବା ଅଛି? ତମର ବିଦ୍ୟାଳୟରେ ତମେ କିଛି ସଲଫରିକ ଏସିଡ ନେଇଯିବ ଏବଂ ସଲଫରିକ ଏସିଡରେ ତମେ କଣ କରିବ? ଜିଙ୍କ ଦସ୍ତା ଯୋଉ ତମ ବିଦ୍ୟାଳୟରେ ଥିବ, ଦସ୍ତା ଗ୍ରାନୁଲ, ତା ଦେହରେ କିଛି ଦସ୍ତା ପକେଇଦବ, ବୁଦବୁଦ ଦେଇକିରି ହାଇଡ୍ରୋଜେନ ଗ୍ୟାସ ବାହାରିବ। ଡାଇଲ୍ୟୁଟ ନେଇଥିବ ଏବଂ ତା ଉପରେ ସେ ବୋତଲ ଉପରେ ବେଲୁନ ଟିଏ ରଖିଦେଲେ ଦେଖିବ କିଛି ସମୟ ପରେ ବେଲୁନଟା ଫୁଲିଯିବ, ତା ଭିତରକୁ ହାଇଡ୍ରୋଜେନ ଆସିଯିବ ଏବଂ ହାଇଡ୍ରୋଜେନକୁ ବାନ୍ଧିକି ଛାଡ଼ିଦେଲେ ଉପରକୁ ଉଡ଼ି ପଳେଇବ। କାହିଁକି ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିକିରି କଣ କରେ? ଲବଣ ତ ତଳେ ରହିଲା ଜଳରେ ମିଶି ହେଇକି, ହାଇଡ୍ରୋଜେନ ଗ୍ୟାସଟା ଯୋଉଟା ସେଟା ବାହାରକୁ ବାଜିବ, ବେଲୁନରେ ଫୁଲିକି ସିଏ ପୁରିଯିବ। ତାପରେ ଲାଷ୍ଟ ତାକୁ ବାନ୍ଧିକି ଛାଡ଼ିଦବ ତୁମେ। ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଏବଂ ମନେ ରଖିବା, ଯେତେ ଅମ୍ଳ ସହିତ ପ୍ରତିକ୍ରିୟା କରିକିରି ହାଇଡ୍ରୋଜେନ ସୃଷ୍ଟି ହୁଏ ନାହିଁ। ନାଇଟ୍ରିକ ଏସିଡ, ଓଡ଼ିଆରେ ତାକୁ ତେଜାବ ବି କହୁ ଆମେ, ଯେ ଆମର ପାଠରେ ତାକୁ ନାଇଟ୍ରିକ ଏସିଡ ହିଁ କହିବା। ନାଇଟ୍ରିକ ଏସିଡ ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ସୃଷ୍ଟି କରେ ନାହିଁ। ସେ ଯୋଉ ନାଇଟ୍ରିକ NO3 ପୁଣି ବିଜାରିତ ହେଇକି NO2 କୁ ହେଲା, NO2 କୁ ବିଜାରିତ, NO2, NO କିମ୍ବା N2O ଏଇଭଳିଆ ବିଜାରିତ ହେଇକିରି ସୃଷ୍ଟି କରନ୍ତି। ହେଲେ ଦୁଇଟା ଧାତୁ ଅଛନ୍ତି, ସେମାନେ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ସୃଷ୍ଟି କରନ୍ତି। ସେମାନେ ହେଲେ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ। ଏମାନେ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା, ଏମାନେ କଣ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ଅନ୍ୟ କେହି ହାଇଡ୍ରୋଜେନ, ଦେଖ, ଆଲୁମିନିୟମ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲେ ଆଲୁମିନିୟମ କ୍ଲୋରାଇଡ ଲବଣ ସୃଷ୍ଟି କଲା ଆଉ ହାଇଡ୍ରୋଜେନ ଗ୍ୟାସ ବାହାରିଲା। କିନ୍ତୁ ସେମ୍ ଆଲୁମିନିୟମ ନାଇଟ୍ରିକ ଏସିଡ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ଆଲୁମିନିୟମ ନାଇଟ୍ରେଟ ଗୋଟେ ଲବଣ, କିନ୍ତୁ ନାଇଟ୍ରୋ NO2 ନାଇଟ୍ରୋକ୍ସାଇଡ ସେଇଥିରେ ତିଆରି ହେଉଛି ଆଉ ଜଳ ତିଆରି ହେଉଛି। ଏଠି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବା ନାହିଁ। ଏଠି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଇଛି, ଏଠି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହଉନି, ଏଠି ଜଳ ହେଇଯାଉଛି, ବିଜାରିତ ପୁଣି ହେଇଯାଉଛି NO3ଟା। ମନେ ରଖିବା ପିଲାମାନେ, ଏଇଟା ଏଇ ଯୋଉ ସ୍ପେସିଆଲ କେସ୍। ଏବେ ଜାଣି ହେଲା ଯେ ନାଇଟ୍ରିକ ଏସିଡ ସହିତ ହାଇଡ୍ରୋଜେନ ଗ୍ୟାସ ହେବ ନାହିଁ। ଏକ ନାଇଟ୍ରିକ ଏସିଡ ସହିତ ହାଇଡ୍ରୋଜେନ ଗ୍ୟାସ କଣ ସମସ୍ତଙ୍କର ହବ ନାହିଁ। କାହାର ହବ ନା ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ, ଏ ଦିଟାରେ ହବ। କିନ୍ତୁ କେତେବେଳେ ହବ? ଅତ୍ୟଧିକ ପାଣି ଦେଇକରି ଡାଇଲ୍ୟୁଟ କରିକିରି ତା ଦେହରେ ଆମେ ଯଦି କରିବା, ତାହେଲେ ସେଥିରେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି। ଦେଖିଲେ, ମନେ ରହିଯିବ ଏଗୁଡ଼ା ସବୁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା। ଏବଂ ମନେ ରଖିବା ଯେ କେତେ ଧାତୁ ଅଛନ୍ତି, କପର ହେଲା, ଏବଂ ଆମର ସିଲଭର, ଗୋଲ୍ଡ, ତା ତଳ କିଛି ଧାତୁ ଅଛନ୍ତି, ସେମାନଙ୍କର କଣ ହୁଏ ନା ଅମ୍ଳ ସହିତ ପ୍ରତିକ୍ରିୟା ହୁଏନି। ସେମାନେ ହାଇଡ୍ରୋକ୍ଲୋରିକ ଏସିଡରେ ପକେଇଲେ ପ୍ରତିକ୍ରିୟା କରିବେନି। ହେଲା ତ? ଦେଖ, ଆମେ ଏଥିରୁ କଣ ଜାଣିଲେ ଯେ କିଏ ଥଣ୍ଡା ପାଣିରେ ପ୍ରତିକ୍ରିୟା କରୁଛି, କିଏ ସାଧାରଣ ଜଳରେ ପ୍ରତିକ୍ରିୟା କରୁଛି, କିଏ ଜଳ ଗରମ ହେଲେ ଯାଇକରି ପ୍ରତିକ୍ରିୟା କରୁଛି, କିଏ ବାମ୍ଫ ହେଲେ ଯାଇକରି ପ୍ରତିକ୍ରିୟା କରୁଛି। ଦେଖିଲେ ପିଲାମାନେ? ମାନେ ତେଣୁ ସେମାନଙ୍କର କଣ, ଆମେ କୋଉ ପିଲାକୁ ଜୋରରେ ମାନେ ଏମିତି କ୍ଲାସରେ ପାଠ ପଢେଇ ଦେଲେ ସେ ପିଲା ଶୁଣିକି ବୁଝି ମନେ ପକେଉଛି, କୋଉ ପିଲା କଣ ନା ତାକୁ ତିନି ଚାରି ଥର କହିଲେ ମନେ କରୁଛି, କୋଉ ପିଲାକୁ ଦିନ ରାତି ତା ଜଗିକି ପଢିଲେ ଯାଇକିରି ଟିକେ ପାଠ ପଢୁଛି। ଏ ଧାତୁ ମାନେ ଯେମିତି, ଆମ ଛୁଆମାନେ ବି ସେମିତି, ସେମାନଙ୍କର ବି ପ୍ରତିକ୍ରିୟାଶୀଳତାଟା ଅଲଗା ଅଲଗା ରହିଛି, ନୁହେଁ? ଆମେ ବୋଧେ ତାଙ୍କଠାରୁ ଶିଖିଲେ। ସମସ୍ତେ କଣ କରିବା ନା ଏଇ ଯୋଉ ପୋଟାସିୟମ ଆଉ ସୋଡିୟମ ଭଳିଆ ହେଇପାରିବା ନାହିଁ ଆମେ, ନୁହେଁ? ଠିକ ଅଛି, ଆମ ମାନଙ୍କ ଭିତରେ ବିଭିନ୍ନତା ରହିବା ଉଚିତ, ନହେଲେ ସୁନ୍ଦର ଲାଗିବନି। ତ ଗୋଟେ କଥା ଜାଣିଲେ ପିଲାମାନେ, କଣ ନା ଧାତୁ ମାନଙ୍କର ଯୋଉ ପ୍ରତିକ୍ରିୟା, ଫାର୍ଷ୍ଟ କିଏ? ସୋଡିୟମ, ପୋଟାସିୟମ ସବୁଠୁ ପ୍ରତିକ୍ରିୟା, ତାପରେ ସୋଡିୟମ, ତାପରେ କିଏ ଆସିଗଲା? କ୍ୟାଲସିୟମ, କ୍ୟାଲସିୟମ ପରେ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପରେ ଆମର ଆଲୁମିନିୟମ, ଆଲୁମିନିୟମ ପରେ ଜିଙ୍କ, ଜିଙ୍କ ପରେ ଆଇରନ୍, ଆଇରନ୍ ପରେ କପର, କପର ପରେ ସିଲଭର, ସିଲଭର ପରେ ଗୋଲ୍ଡ, ଗୋଲ୍ଡ ପରେ ପ୍ଲାଟିନମ, ଏଇଭଳି ସେମାନଙ୍କର ପ୍ରତିକ୍ରିୟାଶୀଳତାଟା ଉପରୁ ତଳକୁ ଅଛି। ପାଣିରୁ ଆମେ ଜାଣି ପକେଇଲେ, ଅମ୍ଳରେ ବି ସେଇଆ। ତେଣୁ ତମେ ଯଦି ଜଲ୍ଦି ହାଇଡ୍ରୋଜେନ ଗ୍ୟାସ ବାହାର କରିବାକୁ ଚାହିଁବ, ତମ ପାଖରେ ତିନିଟା ଧାତୁ ଅଛି, ଆଲୁମିନିୟମ ଅଛି, ମ୍ୟାଗ୍ନେସିୟମ ଅଛି ଆଉ ଆଇରନ୍ ଅଛି। କାହାକୁ ନେଇକି ପକେଇବ ନା ଆଲୁମିନିୟମ, ଆଇରନ୍ ଆଉ ମ୍ୟାଗ୍ନେସିୟମ ଭିତରେ ଯାହାର ପ୍ରତିକ୍ରିୟାଶୀଳତାଟା ବେଶୀ, ସେ ଜଲ୍ଦି ହାଇଡ୍ରୋଜେନ ଗ୍ୟାସ ବୁଦବୁଦ ହେଇକିରି ବାହାର କରିବ। ହେଲା, ତେଣୁ ଏମାନଙ୍କର ପ୍ରତିକ୍ରିୟାଶୀଳତାଟା ସେଇଥିରୁ ମାନେ କରେ ଆମକୁ ଯେ ସେମାନଙ୍କର ଗୋଟେ ପ୍ରତିକ୍ରିୟାଶୀଳତାର କ୍ରମ ଅଛି। ହେଲା, ଯାହା ଅମ୍ଳ ସହ ପ୍ରତିକ୍ରିୟା ଜାଣିଲେ ଏଠୁ। ନେକ୍ସଟ ଦେଖିବା ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା। ଗୋଟେ ଧାତୁ ଆଉ ଗୋଟେ ଅଧାତୁ ସହିତ କିମ୍ବା ଅନ୍ୟ କାହା ସହିତ ଗୋଟେ କଣ କରିଛି, ଲବଣଟେ ସୃଷ୍ଟି କରିଛି। ମୁଁ ଆଉ ଜଣେ ଧାତୁକୁ ପାଖକୁ ଆଣିଲି, ତା ସହିତ ମିଶେଇଲି, ଇଏ କଣ କରିବ, ଏ ଧାତୁକୁ ଭଗେଇ ଦବ ତା ଦେହରେ ପଳାତୁ, ୟାର ପ୍ରତିକ୍ରିୟାଶୀଳତା ଅଧିକ, ଇଏ ତାକୁ ଭଗେଇଲା ଏବଂ ତା ଜାଗାରେ ରହିଲା। ଏବେ ଇଏ ଲବଣ ହେଲା, ସେ ଧାତୁ ଭିତରେ ବାହାରିଗଲା। କିନ୍ତୁ ଏ ଧାତୁ ତାକୁ କେତେବେଳେ ଭଗେଇବ? ଏଇ ଯୋଉ ଲବଣ ଯେମିତି ଗୋଟେ ଧାତୁରେ କଣ ଏଇଠିରେ ୟା ସହିତ ମିଶିକିରି ଇଏ ଧାତୁ ଗୋଟେ ସାଙ୍ଗରେ ମିଶିକିରି ଗୋଟେ ଲବଣ ସୃଷ୍ଟି କରିଛି। ହେଲା, ଏ ଧାତୁକୁ ମୁଁ ନେଇକି ୟା ଦେହରେ ମିଶେଇଲି, ଅଲଗା ଧାତୁ, ଏଇଠି ଯୋଉ ଧାତୁ ଅଛି ଏଇଟା ସେଇଆ ନୁହେଁ, ଆଉ ଗୋଟେ ଧାତୁ ଆଣିକି ତା ଦେହରେ ମିଶେଇଲି। ମିଶେଇଲା ପରେ କଣ ହଉଛି ନା ଇଏ କଣ କରିବ, ୟାର ଇଏ ତାକୁ ହଟେଇ ଦବ ଆଉ ନିଜେ ତା ସହିତ ଲବଣ ହବ, ଇଏ ଧାତୁଟା ଅଲଗା ହେଇଯିବ। ଏଇଟା କେତେବେଳେ ହଉଛି, ଯଦି ମୁଁ ଯୋଉ ଆଣିକି ପକେଇଲି ଧାତୁଟା, ଏ ଯୋଉ ମୂଳ ଧାତୁ ଠାରୁ ତାର ପ୍ରତିକ୍ରିୟାଶୀଳତାଟା ଅଧିକ ଅଛି, ତେବେ ଯାଇକି ତାକୁ ହଟେଇ ପାରିବ, ନଚେତ୍ ନୁହେଁ। ୟାଠୁ କମ ପ୍ରତିକ୍ରିୟାଶୀଳ ହେଲେ ତାକୁ ହଟେଇ ପାରିବନି। ହେଲା, ତାର ଗୋଟେ ପରୀକ୍ଷା ଦେଖୁଛ। ଆଚ୍ଛା, ସେ ପରୀକ୍ଷାଟା ଆମେ ଦେଖିବା ପିଲାମାନେ। ଦେଖ, ପ୍ରଥମେ ମୁଁ କଣ କଲି ନା କିଛି କପର ସଲଫେଟ ନେଉଛି। ହେଲା, କିଛି କପର ସଲଫେଟ ନେବା ଏବଂ ଆଉ ଗୋଟେରେ କିଛି ଆଇରନ୍ ସଲଫେଟ ନେବି। ମୋ ପାଖରେ କପର ଖଣ୍ଡେ ଅଛି ଆଉ ଆଇରନ୍ ଖଣ୍ଡେ ଅଛି। ହେଲା, କପର ସଲଫେଟ ଗୋଟେଠି ନେଲି, ଆଉ ଗୋଟେଠି ଆଇରନ୍ ସଲଫେଟ। ହେଲା, ଆଉ ଗୋଟେଠି ଆମେ ଆଇରନ୍ ସଲଫେଟ ନେବା। ଦେଖୁଛ ସମସ୍ତେ, ଆଇରନ୍ ସଲଫେଟ ଟିକେ ଈଷତ ହଳଦିଆ ପାଉଡରଟା ଏବଂ କପର ସଲଫେଟ ଆମର ନୀଳ ପାଉଡର। ଏବେ କଣ କରିଲି, କିଛି ପାଣି ନେଇକି ମୁଁ ଦିଟାର ଦ୍ରବଣ ତିଆରି କରିବି। ହଁ, ଗୋଟେ କପର ସଲଫେଟର ଦ୍ରବଣ ହବ ଆଉ ଗୋଟେ ଆଇରନ୍ ସଲଫେଟର ଦ୍ରବଣ ହବ। ଏଇଠି କପର ସଲଫେଟ ଢାଳିଲି, ଏଠି ଆଇରନ୍ ସଲଫେଟ ଢାଳିବା। ବର୍ତ୍ତମାନ ଓଲଟା କରିବା, କପର ସଲଫେଟରେ ଆଇରନ୍ ଦେବି ଏବଂ ଆଇରନ୍ ସଲଫେଟରେ କପର ଦେବି। ହେଲା, ଓଲଟା କରିବା, ଦେଖିବା ପ୍ରତିକ୍ରିୟା ହଉଛି ନା ନାହିଁ। ଦେଖୁଛ ତମେ ମାନେ, ତମ ବିଦ୍ୟାଳୟରେ ମଧ୍ୟ ଏଇଟାକୁ କରିପାରିବା। କପର ସଲଫେଟ ଗୁଳେଇଲି ଏବଂ ସେଥିରେ ମୁଁ ପ୍ରଥମେ ଏଇଟା, ହଁ, ଆଇରନ୍ ସଲଫେଟକୁ ଟିକେ ଗୁଳେଇ ଦେବା। କିଏ କୋଉଥିରେ ପ୍ରତିକ୍ରିୟା, କିଏ କାହାକୁ ଠେଲି ପାରୁଛି, ତା ଜାଗାରେ ବସି ପାରୁଛି। ଦେଖ, ଇଏ କପର ସଲଫେଟରେ ମୁଁ କଣ ନେଇଛି ନା ଏବେ ଆଇରନ୍ ନଉଛି। ହେଲା, ଏଇଟା ଆଇରନଟା, ଏଇଟା କପରଟା, ଦେଖୁଥିବ ତମ୍ବାଳିଆ ଦେଖାଯାଉଛି, କପରଟା ନେଲି। ଏବେ ଆଇରନ୍ ସଲଫେଟରେ କପର ପକେଇଲି ଆଉ କପର ସଲଫେଟରେ ଆଇରନ୍ ପକେଇଲି। ହେଲା, ଆମେ କିଛି ସମୟ ଟିକେ ଗୋଟେ ସେକେଣ୍ଡ, 10-12 ସେକେଣ୍ଡ ପରେ ବାହାର କରିବା। ଦେଖ, ଆଇରନ୍ ସଲଫେଟରେ କପରରେ କିଛି ଚେଞ୍ଜ ହଉନି, କାହିଁକି ନା ସେ ଆଇରନ୍ ସହିତ ଆଇରନ୍ ଠାରୁ କପର ହଉଛି କମ ପ୍ରତିକ୍ରିୟାଶୀଳ, କିନ୍ତୁ କପରଠୁ ଆଇରନ୍ ବେଶୀ ପ୍ରତିକ୍ରିୟାଶୀଳ ହେଇଥିବା ଯୋଗୁଁ ସେ କପରକୁ ଏଇ କପର ସଲଫେଟରୁ ହଟେଇ ଦେଇକି ତା ଜାଗାରେ ନିଜେ ଲାଗିଗଲା। ଦେଖିଲ ପିଲାମାନେ? ତ ଏଇଥିରୁ ଆମେ କଣ ଜାଣିବା? ଏବେ ଦେଖ, ଆମର ଏଇ ଯୋଉ ପ୍ରତିକ୍ରିୟା, ଏଥିରେ କଣ ପ୍ରତିକ୍ରିୟାଶୀଳତାର ଗୋଟେ ଅନୁକ୍ରମ ଅଛି। କୋଉଟା ଏ ଅନୁକ୍ରମଟା କେମିତି ଆସିଲା ନା ଆମେ ତାଙ୍କର ପ୍ରତିକ୍ରିୟା ଗୁଡ଼ିକୁ ଦେଖିକିରି ତାକୁ ନୋଟ କରିକିରି ଜାଣିଲେ, ବା ଆମର ସବୁ ପରୀକ୍ଷାଗାରରେ ବିଭିନ୍ନ ପ୍ରତିକ୍ରିୟା ଦେଖାଗଲା ଏବଂ ପ୍ରତିକ୍ରିୟାକୁ ସିଷ୍ଟମେଟିକ ଯେତେବେଳେ ଆମେ ଜାଣିବା, ପରୀକ୍ଷା କରିକି ଯେ ଦେଖାଗଲା ଯେ ସବୁଠୁ ସମସ୍ତଙ୍କୁ ଅଧିକ ପ୍ରତିକ୍ରିୟାଶୀଳ ପୋଟାସିୟମ, ତାପରେ sodium, calcium, magnesium, aluminium, zinc, iron, lead, copper, mercury, silver, ତାପରେ ଗୋଲ୍ଡ। ଏମିତି ଆମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଆମେ ଦେଖିପାରିବା। ହେଲା ତ ପିଲାମାନେ, ଦେଖିଲେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଆଉ ମନେ ରଖିବ ଯେ ଗୋଟେ ଲବଣରୁ, ମନେକର କାହାରି ବି ଲବଣ, ମୁଁ ମ୍ୟାଗ୍ନେସିୟମର ଗୋଟେ ଲବଣ ନେଇଛି କିମ୍ବା ଆଲୁମିନିୟମର ଗୋଟେ ଲବଣ ନେଇଛି, ସେଠି କଣ କଲି? ଉପରଟା ପକେଇଲି, ଉପରୁ କୌଣସି ଧାତୁ ଯଦି ପକେଇଲି ତାହେଲେ ତାକୁ ବିସ୍ଥାପିତ କରିବ, ବିସ୍ଥାପନ ପ୍ରତିକ୍ରିୟା ସେଥିରେ ହେବ। ତଳୁ ଯଦି ଗୋଟେ ଧାତୁ ତା ସହିତ ଯୋଡ଼ିଲି, ତା ଉପରେ ପକେଇଲି, ତାହେଲେ ସେଥିରେ ବିସ୍ଥାପନ ପ୍ରତିକ୍ରିୟା ହେବ ନାହିଁ। ବୁଝିହେଲା ନା? ଏଣୁ ତମ ପରୀକ୍ଷାରେ ପ୍ରଶ୍ନ ଆସିବ ବେଳେ ବେଳେ ଯେ ମୁଁ ୟା ଉପରେ ଏଇଟା ପକେଇଲେ କଣ ପ୍ରତିକ୍ରିୟା ହବ? ତମେ ଯଦି ପ୍ରତିକ୍ରିୟା ହବାର ଅଛି, ବିସ୍ଥାପନ ହେଇଯିବ, ସେଥିରେ ବିସ୍ଥାପନ କରିଦବ, ତାକୁ ଧାତୁଟାକୁ ଅଲଗା କରିଦେଇକିରି ତାର ଯୋଗ୍ୟତା ହିସାବରେ ତାକୁ ସେଟ୍ କରିବ। ଆଉ ଯଦି ତାଠାରୁ କମ ପ୍ରତିକ୍ରିୟାଶୀଳତା ଅଛି, ଏ କ୍ଷେତ୍ରରେ ପ୍ରତିକ୍ରିୟା ସମ୍ଭବ ନୁହେଁ ବୋଲିକିରି ତମେ ଲେଖିବ। ପ୍ରଶ୍ନ ବେଳେ ବେଳେ ସେମିତି ବି ଆସେ। ହେଲା ତ ଆମେ ୟାକୁ ଟିକେ ମନେ ରଖିବା। ପ୍ରତିକ୍ରିୟା ଗୁଡ଼ିକର ଯଦି ଆମେ ଯୋଉ ଜଳ ସହିତ ପ୍ରତିକ୍ରିୟା ଗୁଡ଼ିକର ଅନୁକ୍ରମ ଦେଖିଦେଇ ପାରିବା, ତାହେଲେ ଆମର ଏଥିରେ ବି ମନେ ରହିଯିବାର କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖିବା ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି। ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି ନା, ଆମେ ଜାଣିଛେ ଯେ ଯୋଉ ବିଭିନ୍ନ କକ୍ଷରେ ସବୁ ଇଲେକ୍ଟ୍ରନ ରହିଛନ୍ତି, କାହାର? ପ୍ରତ୍ୟେକ ମୌଳିକର ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ ସବୁ ରହିଥାନ୍ତି ଏବଂ ସେମାନଙ୍କର ଶେଷ କକ୍ଷରେ କେତେଟି ରହିପାରେ? ଅଷ୍ଟକ ସୂତ୍ର ଅନୁସାରେ ସର୍ବାଧିକ 8ଟି ରହିପାରିବ ଏବଂ ଶେଷ କକ୍ଷରେ ଯେତେଟି ଇଲେକ୍ଟ୍ରନ ଥାଏ, ସେଇ ହିଁ ତାର ଯୋଗ୍ୟତା, ତା ଆଧାରରେ ତାର ଯୋଗ୍ୟତା ଫିକ୍ସ ହେଇଥାଏ ବା ତା ଆଧାରରେ ଆମେ ତାକୁ ତାର ଯୋଗ୍ୟତା ଜାଣିଥାଉ। ସମସ୍ତେ କଣ କରନ୍ତି ନା, 8ଟି ଶେଷ କକ୍ଷରେ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଧାତୁମାନଙ୍କର 1ରୁ 3 ଭିତରେ, ଅଧାତୁ ମାନଙ୍କର 4, 4 ପରେ ସେପଟେ ଥାଏ ଏବଂ ୟାଙ୍କର କମ ଥାଏ। ତେଣୁ ସେମାନେ କଣ କରନ୍ତି? ୟାର ଇଏ ଶେଷ ହବା ପାଇଁ କାହାଠୁ ଆଣି କାହାକୁ ଦେଇଦେଲେ ତାକୁ ସହଜ ହୁଏ ଏବଂ ଅଧାତୁ ମାନେ ନେଇକି ତା ଦେହରୁ ନେଇକି ତାଙ୍କର 8ଟା ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ଫଳରେ ଧାତୁ ଅଧାତୁ ମାନଙ୍କ ଭିତରେ କଣ ହୁଏ? ବନ୍ଧ ଗଠନ ହେଇଥାଏ ଏବଂ ତାକୁ ଇଲେକ୍ଟ୍ରୋ ସଂଯୋଜ୍ୟ ବନ୍ଧ ବା ଆୟନୀୟ ବନ୍ଧ ଆମେ କହିଥାଉ କି ନୁହେଁ? ଏ ପ୍ରକାର ବନ୍ଧକୁ ଆୟନୀୟ ବନ୍ଧ କହୁ। ଆମେ ଦେଖିବା ଯେ ଧାତୁ ଅଧାତୁ କିଭଳି ପ୍ରତିକ୍ରିୟା କରେ। ଏଇଠି ଦେଖୁଛ ଯେ ହିଲିୟମ, ଆମେ ଏଇ ନୋବଲ ଗ୍ୟାସ ଗୁଡ଼ିକ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କାହିଁକି ନା ଏମାନେ ଦେଖ, ତାଙ୍କର ଶେଷ କକ୍ଷଟା, ୟାର ଶେଷରେ 2, ମାନେ ଯେହେତୁ ଗୋଟେ ହିଁ ତାର କକ୍ଷ ରହୁଛି, ତାର ଶେଷରେ 2 ଏବଂ 2n² ନିୟମ ଅନୁସାରେ। ୟାର କିନ୍ତୁ କେତେଟା? 8ଟା। ୟାର ବି ଶେଷ କକ୍ଷରେ 8ଟା। ଏମାନଙ୍କର ଶେଷ କକ୍ଷଟା ସମ୍ପୂର୍ଣ୍ଣ ରହିଥିବା ଯୋଗୁଁ ଇଏ ଆଉ କୌଣସି ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ୟା କ୍ଷେତ୍ରରେ, କାହାର? ଧାତୁ ମାନଙ୍କର କ୍ଷେତ୍ରରେ ଦେଖ, 1 2, ମ୍ୟାକ୍ସିମମ୍ 1 2, ଏଥିରେ ଯେତେଟା ଧାତୁ ଦେଖାହେଇଛି ହେଲା, 1 2 3 ଶେଷ କକ୍ଷରେ, 1 2 3, ତାପରେ 1 2, ଅର୍ଥାତ୍ ମ୍ୟାକ୍ସିମମ୍ ତାଙ୍କର ଶେଷ କକ୍ଷରେ 3ଟି ଇଲେକ୍ଟ୍ରନ ରହୁଛି। ଅଧାତୁ ମାନଙ୍କ କ୍ଷେତ୍ରରେ ଦେଖ, 5 6 5 6 7, 5 6 7। ତେଣୁ ଇଏ କଣ କରିବ ନା, ୟାର 5 ଅଛି ମାନେ ଆଉ 3ଟି ହେଲେ ତାର ଶେଷ କକ୍ଷକୁ ସିଏ ପୂରଣ କରିପାରିବ। ତ ଏମିତି ଭାବରେ ସେମାନେ କଣ କରନ୍ତି? ସିଏ କାହା ସହିତ ଯୋଡି ହେବା ପାଇଁ ଚେଷ୍ଟା କରିବ? ଆଉ ଗୋଟେ ଧାତୁ ଯାହାର ଶେଷରେ କେତେଟା ଅଛି ନା, ୟାର ଶେଷରେ 7 ମନେକର ଅଛି। ୟାର ଆମର କ୍ଲୋରିନ କେସରେ ଶେଷରେ ଯଦି 7 ଅଛି, ସିଏ ଆଉ ଯାହାର ଶେଷରେ ଗୋଟେ ଅଛି ତା ସହିତ ଯୋଡି ହେବା ପାଇଁ ଚେଷ୍ଟା କରିବ। ତା ସହିତ ଯୋଡି ହେଲେ ସିଏ କଣ, ତା ଭିତରେ ଗୋଟେ ବନ୍ଧ ହବ, କାରଣ ଇଏ ଗୋଟେ ତାର ଦରକାର, ତାର ଗୋଟେ ଏକ୍ସଟ୍ରା ଅଛି, ସେ ତାକୁ ଦେଇ ଦେଇକିରି ତା ଦେହରେ ଆୟନୀୟ ବନ୍ଧ ସୃଷ୍ଟି କରନ୍ତି। ତ ଦେଖିବା ସେଇ ବନ୍ଧର ସେଇ ପ୍ରକାର। ଦେଖ, ସୋଡିୟମ ତାର ଶେଷ କକ୍ଷରେ ଗୋଟେ ଇଲେକ୍ଟ୍ରନ, ସେ ଗୋଟେ ଇଲେକ୍ଟ୍ରନ ଦେଇକିରି କାଟାୟନ ତିଆରି କଲା। ଇଲେକ୍ଟ୍ରନଟା ଯେହେତୁ ବିଯୁକ୍ତାତ୍ମକ ଚାର୍ଜ ବା ନେଗେଟିଭ ଚାର୍ଜ, ସେ ପଳେଇଗଲା ପରେ ସେ ପ୍ଲସ୍ ହେଇଗଲା। ଏବଂ କ୍ଲୋରିନ କଣ କରିବ ନା, ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା। ଇଲେକ୍ଟ୍ରନଟା ଗ୍ରହଣ କଲା ପରେ ସେ କଣ ହେଲା? ତା କାହାଠୁ ନେଲା ନା, ସୋଡିୟମଠୁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିକି ସେମାନଙ୍କର ଏଇ ଯୋଉ ଇଲେକ୍ଟ୍ରନ ସ୍ଥାନାନ୍ତରଣ ହେଇଗଲା ତାଙ୍କ ଫଳରେ ଏବଂ ସେମାନେ ଗୋଟେ NaCl ବା ସୋଡିୟମ କ୍ଲୋରାଇଡ, ଖାଇବା ଲୁଣ ଯୋଉଟା, ତାର ଗୋଟେ ଅଣୁ ସେମାନେ ତିଆରି କଲେ, ସୋଡିୟମ କ୍ଲୋରାଇଡ ହେଲା। ତ କେତେ ବଢିଆ ପିଲାମାନେ ଦେଖିଲ, ଏମାନଙ୍କର ଭିତରେ ଏ ପ୍ରକାର ବନ୍ଧକୁ ତମେ ଅନ୍ୟ ପ୍ରକାର ବି ବନ୍ଧ ଅଛି, ବିଦ୍ୟୁତ ବନ୍ଧ ଜାଣିଛେ, ସହସଂଯୋଗ ବନ୍ଧ ଏ ସବୁ, କିନ୍ତୁ ଏ ପ୍ରକାର ବନ୍ଧକୁ ଆୟନୀୟ ବନ୍ଧ କୁହାଯାଏ। ଏବଂ ଆୟନୀୟ ବନ୍ଧ ଆମର ଦେଖିବା ଏଇ ଯୋଉ ଆୟନୀୟ ବନ୍ଧରେ ଯୋଉ ମୌଳିକ ଗୁଡ଼ିକ ବା ଯୋଉ ଯୌଗିକ ଗୁଡ଼ିକ ସୃଷ୍ଟି ହୁଅନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୁଣ ରହିଛି। ଏମାନେ କଣ ଜଳରେ ଦ୍ରବୀଭୂତ ହେଇଯିବେ ଏବଂ ଜଳରେ ଦ୍ରବୀଭୂତ ହେଲା ପରେ ଏମାନେ ବିଦ୍ୟୁତ ପ୍ରବାହ କରିବେ। ତମେ ଦେଖିବ ଯେ ମୁଁ ଯଦି ଏଇ କଣ ନା ଏ କଣ୍ଟିନ୍ୟୁଟି ଟେଷ୍ଟରକୁ ନେଇକି କଣ କରିବି, ସାଦା ପାଣିରେ ଯୋଉଟାକି ଡିଷ୍ଟିଲ ୱାଟରରେ ମୁଁ ନେଇକି ବୁଡେଇବି, ଏ ଜଳିବନି। କିନ୍ତୁ ମୁଁ ଲୁଣ ପାଣି ନେଇକିରି ତା ଦେହରେ ବୁଡେଇବି, ତମ ବିଦ୍ୟାଳୟରେ ତମକୁ କହିବ ଯେ ଲୁଣ ପାଣିରେ ନେଇକିରି ଯଦି ମଲ୍ଟି ଟେଷ୍ଟର ବୁଡେଇବି ତା ଦେହରେ, ମାନେ କଣ୍ଟିନ୍ୟୁଟି ଟେଷ୍ଟରରେ, ତାହେଲେ କଣ ହେବ ନା ଏଟା ଜଳି ଉଠିବ। କାହିଁକି ନା ଏଇ ଯୋଉ ତା ଦେଇକିରି ଲୁଣ ପାଣି ଦେଇକିରି ବିଦ୍ୟୁତ ପ୍ରବାହ ହେଇପାରେ, କାରଣ ଲୁଣଟା ଗୋଟେ ଆୟନୀୟ ପଦାର୍ଥ। ଆଉ ଏମାନଙ୍କର କଣ ଉଚ୍ଚ ଗଣନାଙ୍କ, ଉଚ୍ଚ ସ୍ଫୁଟନାଙ୍କ ଗଣନାଙ୍କ ବିଶିଷ୍ଟ ଏଇ ପଦାର୍ଥ ମାନେ କାହାର ଆମର ଆୟନୀୟ ପଦାର୍ଥ ଗୁଡ଼ିକ। ଏକ ତ ଗୋଟେ ହେଲା ସେମାନଙ୍କର କଣ ନା ବିଦ୍ୟୁତ ସୁପରିବାହୀ, ତାର ଦ୍ରବଣଟା ବିଦ୍ୟୁତ ସୁପରିବାହୀ। ଶୁଖିଲା ଲୁଣଟାରେ ବିଦ୍ୟୁତ ସୁପରିବାହୀ ହବନି, ଶୁଖିଲା ଲୁଣ ଉପରେ ଦେଲେ ବିଦ୍ୟୁତ ପ୍ରବାହ ହବନି, ହେଲା ତାର ଜଳୀୟ ଦ୍ରବଣ ତା ଦେହରେ ବିଦ୍ୟୁତ ପ୍ରବାହ କରେ। ଏବଂ ଏମାନେ କଣ ଦୃଢ ଆଉ ଉଚ୍ଚ ଗଣନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ। ତ ଏମିତି ତମର ଯଦି ଆୟନୀୟ ପଦାର୍ଥ ଗୁଡ଼ିକର ବିଷୟରେ ତାଙ୍କର ଗୁଣ ବିଷୟରେ ଲେଖ କହିଲେ ତମେ ଏମିତି ଦୁଇ ତିନିଟା ତମ ଇଏରେ ଅଛି, ତାପରେ ବହିକୁ ପଢିକି ବି ଆମେ ତା ଦେହରେ ଆହୁରି ଲେଖିପାରିବା। ମାତ୍ର ତିନିଟା ଗୁଣ ଅଛି ତା ଦେହରେ। ଗୋଟେ ହେଲା କଣ ନା ଜଳରେ ଦ୍ରବୀଭୂତ ହୁଅନ୍ତି ଏବଂ ଜଳୀୟ ଦ୍ରବଣରେ ତାର ବିଦ୍ୟୁତ ପ୍ରବାହ କରିଥାଏ, ଏମାନଙ୍କର ଉଚ୍ଚ ଗଣନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ ଏବଂ ଏମାନେ ଟିକେ କଠିନତା ମାନେ ହେଲା ଏମାନଙ୍କର ବନ୍ଧଟା ଅତି ଦୃଢ ଥାଏ, ତେଣୁ ଏମାନଙ୍କୁ ଉଚ୍ଚ ଗଣନାଙ୍କ ଅଧିକ ତାପମାତ୍ରା ଦେଲେ ଯାଇକି ତାଙ୍କୁ ବନ୍ଧ ଭାଙ୍ଗିବ, ପିଘଳିବ, ସେ ତରଳିବ, ଏଗୁଡ଼ା ହେଇଥାଏ ତା ଦେହରେ। ହେଲା ତ ଜାଣିଲେ ପିଲାମାନେ ଆୟନୀୟ ବନ୍ଧ ବିଷୟରେ। ବର୍ତ୍ତମାନ ଦେଖିବା କିଛି ପ୍ରଶ୍ନ। ଏବେ କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କଲାବେଳେ କାହିଁକି ଜଳରେ ଭାସେ? ଆମର ଏଇ ଜିନିଷଟା ମ୍ୟାଗ୍ନେସିୟମ କ୍ଷେତ୍ରରେ ମଧ୍ୟ ହେଇଥାଏ। ହେଲା, ଏ ଜିନିଷଟା ମ୍ୟାଗ୍ନେସିୟମ କ୍ଷେତ୍ରରେ ମଧ୍ୟ ହେଇଥାଏ। ମୁଁ ତମମାନଙ୍କୁ କହିଛି, କିଏ କହିପାରିବ କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କଲାବେଳେ କାହିଁକି ଜଳରେ ଭାସେ? କୌଣସି ସ୍କୁଲର ପିଲାମାନେ? ଆଚ୍ଛା ଠିକ ଅଛି, ମୁଁ ୟାକୁ କହିଦଉଛି। ଦେଖ, ବାସ୍ତବରେ ସେ ମ୍ୟାଗ୍ନେସିୟମ ଫିତା କଥା କହୁଥିଲି, ତାକୁ ଆମେ ପାଣିରେ ଯେତେବେଳେ ପୁରେଇ ମାନେ ଗରମ ପାଣିରେ ପକେଇବା, ଏଇଟା ଥଣ୍ଡା ପାଣିରେ ଇଏ ହେବ। କ୍ୟାଲସିୟମ ସାଧାରଣ ପାଣିରେ ଜଳରେ ହିଁ ପ୍ରତିକ୍ରିୟା କରିବ। ସେ ପଡ଼ିଲା ମାନେ ତା ଦେହରୁ ହାଇଡ୍ରୋଜେନ ଗ୍ୟାସ ବାହାରିବ। ସେ ହାଇଡ୍ରୋଜେନ ଗ୍ୟାସ କଣ କରିବ? ତା ସାଇଡରେ ଲାଖିକି ରହିବ ଏବଂ ସେ କ୍ୟାଲସିୟମକୁ ପୁରା ଉପରକୁ ଉଠେଇଦବ। ତ ସେଇଥିପାଇଁ ଜଳରେ ଭାସେ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ସବୁ ସୃଷ୍ଟି ହୁଏ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ସବୁ ସୃଷ୍ଟି ହୁଏ? ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ। ବୋଧେ ବିଷୟଟି ବିଦ୍ୟାଳୟରେ ପଢାଇନି। ହଁ, କହିଲ ଝିଅ, କୁହ। ଏଇ ଛାତ୍ରୀ।
ଲବଣ, ହାଇଡ୍ରୋଜେନ ଗ୍ୟାସ।
ହଁ, ଭେରି ଗୁଡ।
ଲବଣ, ହାଇଡ୍ରୋଜେନ ଗ୍ୟାସ।
ଭେରି ଗୁଡ, ବହୁତ ବଢିଆ, ଠିକ ଉତ୍ତର। କେଉଁ ଧାତବ ଅକ୍ସାଇଡ ଗୁଡ଼ିକ କେଉଁ ଦୁଇଟି ଗୁଣ ଯଥା ଅମ୍ଳୀୟ, କ୍ଷାରୀୟ ଗୁଣ ଦେଖାଇଥାନ୍ତି? କେଉଁ
Amphoteric।
Amphoteric କୁହାଯାଏ।
Aluminium।
ହଁ, ଆଲୁମିନିୟମ ଆଉ
ଆଲୁମିନିୟମ ଅକ୍ସାଇଡ।
ଆଉ ଗୋଟେ?
Zinc oxide.
Very good.
Zinc oxide.
Very good, very good, ବହୁତ ବଢିଆ। ତାପରେ ବିଦ୍ୟୁତ ପରିବହନ କରିପାରୁଥିବା ଗୋଟେ ଅଧାତୁର ନାଁ। PSI school ଏଇଟା ପାଖରେ।
ଗ୍ରାଫାଇଟ୍।
ହଁ।
ଗ୍ରାଫାଇଟ୍।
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 କୋଉଠି ଲାଗିଥାଏ ସେଟା? କୋଉଠି ଥାଏ ସେଟା?
ଗ୍ରାଫାଇଟ୍।
ତମ କୋଉଠି ଥାଏ? କୋଉଠି ପାଇବ ଗ୍ରାଫାଇଟ୍? ଗ୍ରାଫାଇଟ୍ କୋଉଠି ପାଇବା?
Pencil, pencil.
ହଁ, very good.
Pencil. Pencil.
ହଁ, ଭେରି ଗୁଡ, ଭେରି ଗୁଡ। ତବେ ଦେଖିବା ପିଲାମାନେ ଧାତୁର ଉପସ୍ଥିତି। ଆଉ ବହୁତ ବଢିଆ ଉତ୍ତର କରୁଛନ୍ତି। ଟିକେ ଅଧିକା ପିଲାଙ୍କର ହାତ ଟେକିବା କଥା ଆମେ ଆଶା କରୁଥିଲି, ତଥାପି ଦେଖିବା ଆଗକୁ। ପିଲାମାନେ ଦେଖିବା ପାଇଁ ଧାତୁର ଉପସ୍ଥିତି ବିଷୟରେ ଟିକେ ଆଲୋଚନା କରିବା ଯେ ଧାତୁ ଆମେ ପାଉ କୋଉଠୁ? ଯୋଉଠୁ ପାଉ ତାକୁ ତାର ଖଣିଜ କୁହାଯାଏ, ଓର କହୁ ତାକୁ ଆମେ। ଏବଂ ସେଟା ମାଟିରେ, ତମେ ଜାଣିଥିବ ଯେ ଆମର ସୁନ୍ଦରଗଡ଼ରେ ଯଦି ଯିବ, କୋଇଡ଼ା, ଟେନ୍ସା, ବାରସୁଆଁ ଏପଟେ ସବୁ ତାର କଣ ଲୁହାର ଖଣିଜ ସବୁ ମିଳିଥାଏ। ଏବଂ ଧାତୁ ଆଉ କଣ ଆଲୁମିନିୟମ ଧାତୁର ବକ୍ସାଇଟ ତାକୁ କୁହାଯାଏ। ସେ ସବୁ ଧାତୁ ପିଣ୍ଡ ଓର କହୁ ତାକୁ। ସେଥିରେ କଣ ନା ମାଟି ଫାଟି ସବୁ ମିଶିଥାଏ।
ସେ ମାଟି ସବୁ ମିଶିଥାଏ, ତାକୁ ଧୋଇକି ତାକୁ ମାଟିକୁ ବାହାର କରାଯାଏ। ମାଟି ଅନ୍ୟାନ୍ୟ ଅପଦ୍ରବ ତା ଦେହରେ ମିଶିଥାଏ। ସେ ଅପଦ୍ରବ ଗୁଡ଼ିକୁ ପରୀକ୍ଷାରେ ବେଳେ ବେଳେ ପ୍ରଶ୍ନ ଆସେ, ଗ୍ୟାଙ୍ଗ କହନ୍ତି ନା, ତାକୁ ଗ୍ୟାଙ୍ଗ କହୁ। ଏବଂ ଆମର ଦେଖିବା ଯେ ଆମେ ବିଭିନ୍ନ ଯୋଉ ଧାତୁ ପିଣ୍ଡ ଅଛି ହେଲା, ସେମାନଙ୍କୁ ଦେଖାଯାଇଛି ତାଙ୍କର ଯୋଉ ରାସାୟନିକ ପରୀକ୍ଷା କରିକିରି କଣ କଣ ମିଶିକି ତା ଦେହରେ ରହିଛି। ଦେଖାଗଲା ଗୋଟେ HgS, ଦେଖ, sulphur oxygen sulphur oxygen carbonate sulphur oxygen carbonate, ଅର୍ଥାତ୍ ତିନି ପ୍ରକାର ମିଳନ୍ତି। କଣ? ଅକ୍ସାଇଡ, ସଲଫାଇଡ, କାର୍ବୋନେଟ। ଧାତୁ ମାନେ ଏଇ ତିନିଟା ରୂପରେ ମିଳନ୍ତି। କଣ କଣ ଧାତୁ ଗୁଡ଼ିକ? Oxide, sulphide, carbonate. ସିଏ ବି କିଏ କୋଉ ରୂପରେ ମିଳେ କେମିତି ଜାଣିବା ନା, ଧାତୁ ମାନଙ୍କର ମୁଁ ତମମାନଙ୍କୁ କହିଛି ଯେ ପ୍ରତିକ୍ରିୟାଶୀଳତାଟା ଅଲଗା ଅଲଗା, ସେମାନଙ୍କର ରିଆକ୍ଟିଭିଟିଟା ଅଲଗା ଅଲଗା। ଯୋଉମାନେ ଟିକେ କମ ପ୍ରତିକ୍ରିୟାଶୀଳ ହେଲା, ଯୋଉମାନେ କମ ପ୍ରତିକ୍ରିୟାଶୀଳ ସେମାନେ ସଲଫାଇଡ ଆକାରରେ ମିଳନ୍ତି ଏବଂ ଯୋଉମାନେ ମଧ୍ୟମ ପ୍ରତିକ୍ରିୟାଶୀଳ ସେମାନେ ସଲଫାଇଡ ଆଉ କାର୍ବୋନେଟ ଆକାରରେ ମିଳନ୍ତି ଏବଂ ଅଧିକ ପ୍ରତିକ୍ରିୟାଶୀଳ ଯୋଉମାନେ ସେମାନେ କଣ ନା ସେମାନେ କୌଣସି ଆକାରରେ ଅନ୍ୟ ସାଧାରଣତଃ କ୍ଲୋରାଇଡ ଫ୍ଲୋରାଇଡ ହେଇକି ମିଳନ୍ତି, ଯୋଉଟା କି ଏଠି ମୁଁ ଲେଖିନି। ଯେମିତି ସୋଡିୟମ, ସୋଡିୟମ ଅଧିକ ପ୍ରତିକ୍ରିୟାଶୀଳ, ସିଏ ସଲଫାଇଡ, କାର୍ବୋନେଟ କି ଅକ୍ସାଇଡ ଆକାରରେ ମିଳନ୍ତି, ସୋଡିୟମ କ୍ଲୋରାଇଡ ଆକାରରେ ମିଳିଯାଏ। ବୁଝିଲା ପିଲାମାନେ? ତ ଖାସ କରି ଆମେ ତିନିଟା ଉପାୟର ଆମର ଯୋଉ ଧାତୁ ମିଳନ୍ତି, ତିନିଟା ପ୍ରକାରରେ, ତିନିଟା ପ୍ରକାର ଯୌଗିକ ହେଇକି ମିଳନ୍ତି। ଗୋଟେ ହେଲା କଣ? ଅକ୍ସାଇଡ, ସଲଫାଇଡ ଆଉ କାର୍ବୋନେଟ। ହେଲା ତ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଦେଇଛେ। ଏଗୁଡ଼ା ସେମାନଙ୍କର ଧାତୁ ମାନଙ୍କର ଯୋଉ ଖଣିଜ ବା ଧାତୁ ପିଣ୍ଡ ଗୁଡାକର ନାଁ। ଆମେ ସେଗୁଡାକୁ ଧାତୁ ପିଣ୍ଡ କହୁ, ଯୋଉଥିରୁ ଆମେ କମ ଖର୍ଚ୍ଚରେ ବେଶୀ ପରିମାଣର ଧାତୁ ନିଷ୍କାସନ କରିପାରିବା। ତମ ଆମ ଘର ପାଖାପାଖି ବି ଖୋଜିଲେ ମାଟିରେ ଟିକେ ଲୁହା ପଥର ବାହାରିବ ବା ଲୁହା ମିଳିବ ତା ଦେହରେ, କିନ୍ତୁ ସେତିକି ମାଟି ବାହାର କିଛି ଅଳ୍ପ ଲୁହା ବାହାର କରିବା ପାଇଁ ମତେ ବହୁତ ମାଟିକୁ ପ୍ରୋସେସିଂ କରିବାକୁ ପଡିବ, ଅଧିକ ଖର୍ଚ୍ଚ। ତେଣୁ ଯୋଉଥିରୁ ଆମେ ଅଧିକ ପରିମାଣରେ ଧାତୁ ପାଇପାରିବା ତାକୁ ତାର ଧାତୁ ପିଣ୍ଡ କୁହାଯାଏ ଏବଂ ତାଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। ତ ଆମେ ଦେଖିବା, ଦେଖ, କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ସଲଫାଇଡ ଆକାରରେ କେବଳ ଆମେ ପାଇବା। ଏବଂ ସଲଫାଇଡ ଯୋଉଟା ମନେ ରଖିବା ବଢିଆ ଜିନିଷଟେ, ତମେ ମାନେ ଯଦି ଆଜି ଶୁଣିଛ ତାହେଲେ ପରୀକ୍ଷାରେ ପ୍ରଶ୍ନ ଉତ୍ତର କରିଦେଇପାରିବ। କଣ ନା କାହାକୁ ବି ମୁଁ ତାଠୁ ତାର ଧାତୁ ବାହାର କରିବା ପାଇଁ, ମାନେ ତାର ଧାତୁଟାକୁ ନିଷ୍କାସନ କରିବା ପାଇଁ, ସେ ସଲଫାଇଡରେ ଥାଉ କି କାର୍ବୋନେଟରେ ଥାଉ, ତାକୁ ମତେ ଅକ୍ସାଇଡକୁ ଆଣିବାକୁ ପଡେ। ଅକ୍ସାଇଡକୁ ଆଣିବି, ବୁଝିଲା? ଅକ୍ସାଇଡରେ ଆଣିଲା ପରେ ଗରମ କଲେ ବା କାର୍ବନ ଦେଲେ ବିଜାରଣ କରିକିରି ତା ଦେହରୁ ଆମେ ଧାତୁ ପିଣ୍ଡ ବାହାର କରିବା ବା ଧାତୁଟା ବାହାର କରିବା। ତ ଆମେ ପ୍ରଥମେ ଦେଖିବା ସଲଫାଇଡ, କମ ପ୍ରତିକ୍ରିୟାଶୀଳ ଧାତୁ ମାନେ ସଲଫାଇଡ ଆକାରରେ ମିଳନ୍ତି ଏବଂ ସଲଫାଇଡ ଧାତୁକୁ ତା ଦେହରୁ ଧାତୁ ନିଷ୍କାସନ କରିବା ପାଇଁ ପ୍ରଚୁର ବାୟୁର ଉପସ୍ଥିତିରେ, ମାନେ ଅଧିକ ବାୟୁର ଉପସ୍ଥିତିରେ ତାକୁ ଗରମ କରାଯାଏ, ମାନେ ଅଧିକ ଅମ୍ଳଜାନ ତା ସାଙ୍ଗରେ ମିଶିବା ଦରକାର ହେଲା। ଏବଂ ଏଇ ପ୍ରକ୍ରିୟାଟାକୁ ଆମର ରୋଷ୍ଟିଂ କହୁ। କିନ୍ତୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମାନେ ସେମାନେ ଦୁଇଟା ରୂପରେ ମିଳନ୍ତି, ସଲଫାଇଡରେ ବି ମିଳନ୍ତି ଆଉ କାର୍ବୋନେଟରେ ବି ମିଳନ୍ତି। ମୁଁ ସଲଫାଇଡ ଯଦି ଅଛି ଧାତୁଟା, ତାର ପରୀକ୍ଷା କରାଯାଏ ବିଜ୍ଞାନଗାରରେ, ସଲଫାଇଡ ଯଦି ଅଛି ତାହେଲେ ଅଧିକ ବାୟୁ ଦେଇକିରି ଜଳେଇବି ବା ଗରମ କରିବି, ରୋଷ୍ଟିଂ କରିବି ତା ଦେହରେ। ଯଦି ନିୟନ୍ତ୍ରିତ ବାୟୁ ଦେଇକିରି ମୁଁ ତାକୁ କଣ କଲି, ଗରମ କଲି, ତାହେଲେ ତାକୁ ଆମେ କାଲସିନେସନ କହୁଛୁ। ହେଲା, ତାକୁ କାଲସିନେସନ କହୁଛୁ। ଏବଂ ଏଥିରେ କଣ ହଉଛି ନା ନିୟନ୍ତ୍ରଣ ବାୟୁ, ସୀମିତ ବାୟୁର ଉପସ୍ଥିତିରେ ଆମେ ତାକୁ ଗରମ କରିବା, ପ୍ରଚୁର ବାୟୁ ଦେବାନି, ଅଧିକ ଅକ୍ସିଡାଇଜ କରିବାନି। ହେଲେ ଏଇ ଦିଟା ଯାକରେ ଦେଖ କଣ ହଉଛି ନା ଧାତୁର ଅକ୍ସାଇଡ ବାହାରୁଛି। ଅକ୍ସାଇଡ ବାହାରିଲା ପରେ ତାପରେ ମୁଁ କାର୍ବନ ଦେଲେ ସେ କାର୍ବନ କଣ କରିବ, ତା ଅକ୍ସିଜେନକୁ ଟାଣି ନେଇଯିବ, CO, carbon monoxide ହେଇଯିବ ଏବଂ ଧାତୁ ରହିଯିବ। ହେଲା, ଏବଂ ଉଚ୍ଚ ପ୍ରତିକ୍ରିୟାଶୀଳ ସେମାନଙ୍କଠୁ ଅକ୍ସିଜେନ ସେ ଯାହା ସାଙ୍ଗରେ ଲାଗିଥିଲେ ଲାଗିକି ରହିବେ, ତାକୁ ଛଡେଇବା ବଡ ମୁସ୍କିଲ, ବୁଝିପାରିଲ କି? ସେ ଏମିତି କଥାବାର୍ତ୍ତା ମାନନ୍ତିନି, ଆମର ଗରମ ଫରମ ତାଙ୍କଠି କାମ କରାଯାଏନି। ଯେମିତି କିଏ ଯଦି ଅତି ପାଗଳ ତମ ମାନଙ୍କ ଭିତରେ ଥାଉ, ତାଠି ଏଇ ଯୋଉ ବାଡିଆ ପିଟାରେ ସିଏ ସୁଧୁରିବନି, ତାକୁ ଇଲେକ୍ଟ୍ରିକ ସକ୍। ସେମିତି ଧାତୁ ମାନଙ୍କର ବି ସେଇ ପ୍ରବୃତ୍ତି, ଯିଏ ଅଧିକ ପ୍ରତିକ୍ରିୟାଶୀଳ ସିଏ କଣ କରେ ନା ତାକୁ ଆମେ ନିଷ୍କାସନ କରିବା ପାଇଁ ବିଦ୍ୟୁତ ବିଶ୍ଳେଷଣ, ତାକୁ ତରଳେଇକିରି ତା ଦେହରେ ଇଲେକ୍ଟ୍ରିକ କରେଣ୍ଟ ଦେଇକି ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ସେଥିରୁ ବିଶୁଦ୍ଧ ଧାତୁ ଆମେ ନିଷ୍କାସନ କରିଥାଉ। ହେଲା ପିଲାମାନେ, ଦେଖିବା ସକ୍ରିୟତା କ୍ରମରେ ଧାତୁ ମାନଙ୍କର ଥିବା ନିଷ୍କାସନ।
ଗୋଟେ ହେଲା ଆମେ କଣ କରୁଛୁ, ଯେମିତି ଆମର ସିନାବାର, ମର୍କୁରୀ, ପାରଦର ଧାତୁପିଣ୍ଡ ହଉଛି ମର୍କୁରିକ ସଲଫାଇଡ ହେଲେ ସିନାବାର ତାର ନା। ତାକୁ ଆମେ ଅକ୍ସିଜେନ ଦେଲେ HgO ହେଲା। ମୁଁ କହିଛି ସଲଫାଇଡ ହେଲେ ତାକୁ କଣ କରିବା? ତାକୁ କଣ କରିବା? ଅକ୍ସାଇଡରେ କନଭର୍ଟ କରିବା ତାକୁ। ହେଲେ ଏଇ ଯୋଉ ପ୍ରୋସେସଟା ହଉଛି, ଏଇଟା କଣ ହେଇଥିବ? ଏଟା ରୋଷ୍ଟିଂ, ଏଟା ରୋଷ୍ଟିଂ। ସଲଫାଇଡ ଅଛି ମାନେ ଆଖି ମୁଜିକିରି କହିବ, ସାର୍, ଏଠି କି ପ୍ରକ୍ରିୟା ଲାଗିଥିବ? ରୋଷ୍ଟିଂ। ଯଦି କାର୍ବୋନେଟ ଅଛି ତାହେଲେ ସେଠି କାଲସିନେସନ। ମନେ ରହିଲା? କାର୍ବୋନେଟ ଅଛି ହେଲେ କାଲସିନେସନ, ସଲଫାଇଡ ଅଛି ହେଲେ ରୋଷ୍ଟିଂ। କେତେ ବଢିଆ ପରୀକ୍ଷାରେ ଆନ୍ସର କରିବା ପାଇଁ। ଏବଂ HgO ହେଲା, HgO ଏଇଠି ମର୍କୁରିକ ଅକ୍ସାଇଡ ହେଲା। ଏବେ ମର୍କୁରିକ ଅକ୍ସାଇଡ କୁ ଗରମ କଲେ ମର୍କୁରୀ ଆଉ ଅକ୍ସାଇଡ ଅଲଗା ହେଇଗଲା। ଏବଂ କପର ସଲଫାଇଡ କ୍ୟୁପ୍ରାଇଟ ଦିଟା କପରର ଆମର ଧାତୁ ପିଣ୍ଡରୁ, ତାକୁ ବି ସେମିତି କଣ କରିବା ନା ସଲଫାଇଡ ଯେହେତୁ ଅଛି, ରୋଷ୍ଟିଂ କରିକି କପର ଅକ୍ସାଇଡ ହେଲା ଏବଂ କପର ଅକ୍ସାଇଡରେ ଆଉ ଥରେ ସେଇ କପର ସଲଫାଇଡ ସହିତ ସିଏ ବିଜାରିତ ହେଇକରି ତା ଦେହରେ କପର ଆମର ତିଆରି ହେଲା। ହେଲା, ଏମିତି ଆମର ସକ୍ରିୟତା ନିମ୍ନ କ୍ରମରେ, ଅଧିକ କ୍ରମରେ ଦେଖିବା, ମଧ୍ୟମ କ୍ରମର ଯୋଉମାନେ, ମଧ୍ୟମ କ୍ରମର ଧାତୁ ମାନଙ୍କର, ସେମାନେ କଣ କରିବା ନା ସଲଫାଇଡ ଥିଲେ ରୋଷ୍ଟିଂ, କାର୍ବୋନେଟ ଥିଲେ କାଲସିନେସନ। ଦୁଇଟି ଯାକରେ ଦେଖ ଅକ୍ସାଇଡ ହେଲା, ଦୁଇଟି ଯାକରେ ଅକ୍ସାଇଡ ହେଲା। ତମେ ଦେଖିପାରୁଥିବ ଆମର କୋଉଥିରେ, ଏଥିରେ ବି ଅକ୍ସାଇଡ ହଉଛି, ଏଥିରେ ବି ଅକ୍ସାଇଡ ହଉଛି, ଦୁଇଟି ଯାକରେ ଅକ୍ସାଇଡ ହଉଛି। ହେଲା ତ ଦୁଇଟି ଯାକରେ ଆମେ ଯେତେବେଳେ ଅକ୍ସାଇଡ ପାଇଗଲେ, ତ ପିଲାମାନେ ଗୋଟେ ଜିନିଷ ଦେଖ, ତାପରେ ସେଇ ଅକ୍ସାଇଡକୁ କାର୍ବନ ମିଶେଇଲା ପରେ ଏ କାର୍ବନ କଣ କରିବ? ଅକ୍ସିଜେନକୁ ନେଇଗଲା, କାର୍ବନ ମନୋକ୍ସାଇଡ ହେଇଗଲା ଆଉ ଜିଙ୍କ ଧାତୁ ଆମେ ପାଇଗଲେ। ତ ଧାତୁ ନିଷ୍କାସନ ଏଇଭଳିଆ ହୁଏ। ତାକୁ ପ୍ରୋସେସରେ କରୁ। ଏଇଠି ଆମେ ତାଙ୍କର ଇଏଟାକୁ, ସମୀକରଣଟାକୁ ଦେଖେଇଛୁ। ଆମର ଯୋଉ ଫ୍ୟାକ୍ଟ୍ରିରେ, କଳକାରଖାନାରେ ତାକୁ ଏମିତି ନିଷ୍କାସନ କରାଯାଏ। ତାକୁ ତା ସହିତ ମିଶେଇ ତାକୁ କୋଇଲା ଦେଇକିରି ଜଳାଯାଏ। କୋଇଲା ଦେଇକି ଜଳିଲେ ଅକ୍ସାଇଡଟା କଣ ହେଇଯିବ? କାର୍ବନ ମନୋକ୍ସାଇଡ ନେଇଯିବ। ତ ଧାତୁକୁ ସେଗୁଡ଼ିକର ଯୌଗିକ ପାଇବା ଏକ ବିଜାରଣ ପ୍ରକ୍ରିୟା। ଆଉ ବେଳେ ବେଳେ କଣ ହୁଏ ନା, ତମର ପ୍ରଥମ ପ୍ରଥମ ପଢିଛ ବିସ୍ଥାପନ ପ୍ରତିକ୍ରିୟା। ଗୋଟେ ଧାତୁ ପିଣ୍ଡରେ ଆଉ ଗୋଟେ ଧାତୁର ଗୁଣ୍ଡ ଦେଲେ ସେ ତାକୁ ବିସ୍ଥାପିତ, ଇଏ ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ମାଙ୍ଗାନିଜ ଠାରୁ ବି। ତ ତାକୁ ଡିସପ୍ଲେସ କରିଦିଏ ଏବଂ ମାଙ୍ଗାନିଜ ସେଠି ଅଲଗା ହେଇଯାଏ, ଆମେ ମାଙ୍ଗାନିଜକୁ ପାଇଯାଉ ବିସ୍ଥାପନ ପ୍ରତିକ୍ରିୟାରେ। ଏ ଆଇରନକୁ ଆଲୁମିନିୟମରେ ଦେଇକି, ଆଇରନ ଅକ୍ସାଇଡରେ ଆମେ ଯଦି ଆଲୁମିନିୟମ ଗୁଣ୍ଡ ପକେଇବା, ଟିକେ ଗରମ କରିଦେବା, ଆଇରନ ଅଲଗା ହେଇଯିବ। ତମର ଯୋଉ ରେଳ ଧାରଣା ଫାଟିଥିଲେ ତାକୁ ଯୋଡ଼ିବା ପାଇଁ ଆମର ଏଇ ୱେଲ୍ଡିଂ ଯୋଉ ଗାଁରେ ଦେଖୁଥିବ କି ସହରରେ ତମର ୱେଲ୍ଡିଂ ମେସିନ, ସେଥିରେ ସେ ୱେଲ୍ଡିଂ ହେବନି, ତା ଦେହରେ ପିଓର ଆଇରନରେ ତାକୁ ଯୋଡ଼ିବା ଦରକାର ହୁଏ। ସେଥିପାଇଁ ଆମେ ଯୋଉ ପ୍ରୋସେସ ୟୁଜ କରାଯାଏ ତାକୁ ଥର୍ମିକ ପ୍ରଣାଳୀ କହନ୍ତି। ତାକୁ ଆମେ ଥର୍ମିକ ପ୍ରଣାଳୀ କହୁ। ତମ ସାର୍ଙ୍କୁ କହିବ, ତମ ସ୍କୁଲରେ ତମ ସାର୍ଙ୍କୁ କହିକି ତାର ଭିଡିଓ ବି ଦେଖିପାରିବ କେମିତି ଥର୍ମିକ ପ୍ରଣାଳୀରେ ରେଳ ଧାରଣା ଯୋଡ଼ା ଯାଉଛି। ହେଲା ତ ଆମକୁ ପ୍ରଶ୍ନ ଆଲୋଚନା କରିବାର ଅଛି, ତେଣୁ ଆମେ ତା ଦେହରେ ସମୟ ବେଶୀ ଦଉନୁ। ଏବେ ତୁମେ ଜାଣିପାରିଲ, ଏଇଟା ମୁଁ କହିଦେଲି ତମକୁ କାଲସିନେସନ ଆଉ ରୋଷ୍ଟିଂ ବିଷୟରେ। ଦେଖିବା ଅଧିକ ସକ୍ରିୟତା କ୍ରମର ଧାତୁମାନଙ୍କୁ। ଅଧିକ ସକ୍ରିୟତା କ୍ରମର ଧାତୁକୁ ବିଶ୍ଳେଷଣ କରିବା ପାଇଁ ହେଲେ କଣ ବିଦ୍ୟୁତ ବିଶ୍ଳେଷଣ ବ୍ୟବସ୍ଥା କରାଯାଏ ଏବଂ କ୍ୟାଥୋଡ ଠାରେ ଧର ସୋଡିୟମ କ୍ଲୋରାଇଡ ଲୁଣକୁ ଆମେ କଣ କରିବା, ତରଳେଇକିରି, ପାଣିରେ ଗୁଳେଇକି ନୁହେଁ, ତରଳେଇକିରି ତା ଦେହରେ ବିଦ୍ୟୁତ ପକେଇଲେ କ୍ୟାଥୋଡ ହେଲା, କ୍ୟାଥୋଡ ଆଉ ଏନୋଡ ତମେ ଜାଣିଛ, କ୍ୟାଥୋଡରେ ନେଗେଟିଭ ଆଉ ଏନୋଡ ପଜିଟିଭ। ତ ସେଥିରେ ଆମର କଣ ହବ ନା ଗୋଟେଠି ସୋଡିୟମ ଧାତୁ ହବ, ଜମା ହବ, ଆଉ ଗୋଟେଠି କ୍ଲୋରିନ ଗ୍ୟାସ ବାହାରିବ। ସେ କ୍ଲୋରିନ ଗ୍ୟାସକୁ ବି ଆମେ ବ୍ୟବହାର କରିଥାଉ ବିଭିନ୍ନ କାମରେ। ତ ଧାତୁ ନିଷ୍କାସନରେ ଅଧିକ ସକ୍ରିୟତା କ୍ରମରେ ହେଲେ ସେମାନଙ୍କୁ ଆଉ ଏ ଯେ କାଲସିନେସନ ରୋଷ୍ଟିଂ କାମ ଦେବ ନାହିଁ। ତାଙ୍କ କ୍ଷେତ୍ରରେ ଆମେ କଣ କରିବା ନା ବିଦ୍ୟୁତ ବିଶ୍ଳେଷଣ କରିବା। ଆଚ୍ଛା, ଯୋଉ ଧାତୁଟା ବାହାରେ ସେ ଧାତୁଟା କଣ ସଫା ଥାଏ କି? ପ୍ରଥମ ପର୍ଯ୍ୟାୟରେ ଯୋଉ ଧାତୁ ନିଷ୍କାସନ ହୁଏ ସିଏ ସଫା ନଥାଏ, ତାକୁ ଆମେ କଣ କରିବା? ପରିଷ୍କରଣ କରିବା। ତେଣୁ ଆମକୁ କିଛି ଆଗ ସଫା ଧାତୁ ନେବାକୁ ପଡେ ଏବଂ ବିଶୁଦ୍ଧ ଧାତୁକୁ ଆମେ କ୍ୟାଥୋଡରେ ଲଗେଇଲେ ଏବଂ ଅଶୁଦ୍ଧ ଧାତୁ ଯୋଉଥିରେ ଟିକେ ମଇଳା ରହିଛି ତାକୁ ଏନୋଡରେ ଲଗେଇଲେ। ଯେମିତି କପର, ମୁଁ ଏଠି କଣ ନେବି? ପିଓର କପର ନେଲି, ଏଇଠି ମଇଳା କପରଟା ନେଲି। କପର ଅଛି କିନ୍ତୁ ତା ଦେହରେ ମଇଳା କିଛି ରହିଯାଇଛି, ମତେ ସଫା ପୁରା ପିଓର କପର ଦରକାର। ମୁଁ ଏଠି ପିଓର ଖଣ୍ଡେ ନେଇଛି ପାତଟେ, ଏଠି ଇମ୍ପିଓରଟାକୁ ନେଇଛି ଏବଂ ବିଦ୍ୟୁତ ଦେଲା ପରେ ସେ କଣ ହବ? ୟାର ଇମ୍ପିଓର ଗୁଡା ଏଇଠି ଜମା ହେଇଯିବ ଏନୋଡ ତଳେ। ଏନୋଡ ତଳେ ଜମା ହେଇଯାଏ ବୋଲି ତାକୁ ଆମେ ଏନୋଡ କର୍ଦ୍ଦମ କହିଥାଉ। ଏବଂ ଆର ପଟେ କଣ ହୁଏ ନା ଏଇଠୁ ଯୋଉ କପର ଦେଇକି ଏଠି ଜମା ହେଇଯିବ, ଏଟା ଧୀରେ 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 ମୋଟା ହେଇଯିବ ଏବଂ ପୁରା ପିଓର ଆମେ ପାଇଯିବା ତା ଦେହରେ। ହେଲା ପିଲାମାନେ, ଆଉ ଗୋଟେ ଜିନିଷ ଦେଖିବା, ସଂକ୍ଷାରଣ ମାନେ ନଷ୍ଟ ହେଇଯିବା।
ସଂକ୍ଷାରଣ ମାନେ ଯେମିତି ଆମର କଳଙ୍କି ଲାଗିକିରି ନଷ୍ଟ ହେଇଯିବା, ଝଡ଼ିଯିବା। ଏତେ ନହେଲେ ଆମର ଗାଡି ମଟର ସବୁ ତିଆରି ହଉଛି, ଆମେ ଭାବୁଛୁ କେତେ ଟାଣ ଲୁହା ସବୁଦିନ ରହିଥିବ, କିନ୍ତୁ ବାହାରେ ରଖିଦେଲେ କିଛି ନଷ୍ଟ ହେଇଯାଏ କି ନାହିଁ? ସବୁ ଅକ୍ସିଡାଇଜ ହେଇଯାଏ, କେତେବେଳେ କାର୍ବୋନେଟ ତା ଦେହରେ, କେତେବେଳେ ସଲଫାଇଡ ତାର ଉପରେ ଆବରଣ ସବୁ ସୃଷ୍ଟି ହେଇଯାଏ। ତେଣୁ ସେଗୁଡ଼ିକୁ କଣ କରୁ ନା ତାକୁ ସଂକ୍ଷାରଣ କୁହାଯାଏ, ନଷ୍ଟ ହେଇଯିବାଟାକୁ। ଏବଂ ଏଇ ସଂକ୍ଷାରଣ ଦେଖୁଛ କି ନାହିଁ, ତାକୁ ବେଳେ ବେଳେ କଣ ମିଶ୍ର ଧାତୁ କରିକି ତା ଦେହରେ ସଂକ୍ଷାରଣ ଆମେ ରୋକିପାରିବା। ମିଶ୍ର ଧାତୁର ସଂକ୍ଷାରଣ ତମେ ଜାଣିଛ, ଆମର ଦିଲ୍ଲୀର କୁତୁବ ମିନାର ଠାରେ ଯୋଉ ଲୌହ ସ୍ତମ୍ଭ ଅଛି, ଆଗରେ ଏତେ ବଢିଆ ତାଙ୍କର ଟେକ୍ନିକ କାମର ଥିଲା ଭାରତରେ, ଆଜି ବି ଆମ ପାଖରେ ନାହିଁ ଏମିତି ଲୁହା ତିଆରି କରିପାରିବାର। ଲୋକ ଜାଣିପାରିଲେନି, ସେଥିରେ ରଖାଗଲାନି କଣ କଣ ମିଶେଇକି, ଏପର୍ଯ୍ୟନ୍ତ ସିଏ କଳଙ୍କି ଲାଗିନି, ଆଜି ପର୍ଯ୍ୟନ୍ତ ରହିଛି। ଆମେ କିନ୍ତୁ ବାହାରେ ଏମିତି ଲୁହା ଖୁମ୍ବଟେ, ଆମର ବିଜୁଳି ଖୁଣ୍ଟ ରହିଥିବ, ଦେଖିବ କିଛି ବର୍ଷ ପରେ ତଳ ପଟେ କଣା ହେଇଯାଇଥିବ, ସେ କଳଙ୍କି ଲାଗିକିରି, ପାଣି ଫାଣି ଲାଗିକି, ଦେଖିପାରୁଛ ନା ନାଇଁ? ତ ଏଇ ଯୋଉ ସଂକ୍ଷାରଣ, କିନ୍ତୁ ଆମ ପାଖରେ ଆମେ ଏମିତି ତ ମିଶ୍ର ପଦାର୍ଥ ନହେଲେ ବି ମିଶ୍ର ଧାତୁ ବନେଇକିରି ସଂକ୍ଷାରଣ କରିପାରିବା। ଆଉ କଣ କଣ ସବୁ ପଦ୍ଧତି ଅଛି ସଂକ୍ଷାରଣର ଦେଖ। ରଙ୍ଗ ଲଗେଇଦେଲେ ଅମ୍ଳଜାନ ସଂସ୍ପର୍ଶରେ ଆସିପାରିବନି, କାର୍ବୋନେଟ ସଂସ୍ପର୍ଶରେ ଆସିପାରିବନି, ସଲଫର ଡାଇଅକ୍ସାଇଡ ସଂସ୍ପର୍ଶରେ ଆସିପାରିବନି, ଫଳରେ ସିଏ ତାର ଆଉ ଖରାପ ହବନି। ତେଲ ଲଗେଇଦେଲେ ବି ତମର ଦେଖିଥିବ, ଯୋଉ ଧାତୁ ତାର ଉପରେ ଗୋଟେ ତେଲର ଆବରଣ ରହିଲେ ଅମ୍ଳଜାନ ସଂସ୍ପର୍ଶରେ ଆସିବନି, ସିଏ ତାର ସଂକ୍ଷାରଣ ହେଇପାରିବ ନାହିଁ। ଗ୍ରୀଜ ଦେଇପାରିବା, ଜିଙ୍କ, ଆମର ଲୁହା ଉପରେ ଗୋଟେ ଜିଙ୍କର ପ୍ରଲେପ ଦେଇକିରି, କ୍ରୋମ ପ୍ଲେଟିଂ, ଏନୋଡାଇଜିଂ, ଏଇଟା ଆଲୁମିନିୟମର, ଏଇ ସବୁ ଆମେ ଦେଇକିରି କରିପାରିବା। ତ ଠିକ ଅଛି, ଆମେ ପିଲାମାନେ ପ୍ରଶ୍ନ ଦେଖିବା ଏବେ। ଏବେ ଆମର ତୁମକୁ ଗୋଟେ ପ୍ରକାର ରାଉଣ୍ଡ ଅପ୍ କରିଦେଲି, ତମେ ପ୍ରଶ୍ନକୁ ଯିବା। ବଢିଆ ବିଷୟ ଆଜି ତୁମେ ମାନେ ନିଶ୍ଚୟ କରିପାରିବ ବୋଲି ମତେ ଲାଗୁଛି। ଗୋଟେ ଜିନିଷ ଦେଖ, ପ୍ରଶ୍ନରେ ତମେ ମନେ ରଖିଥିବ ଯେ ତମର ଭୌତିକ ବିଜ୍ଞାନରୁ ସମୁଦାୟ 25 ମାର୍କର ପ୍ରଶ୍ନ ଆସିବ ଏବଂ ସେ 25, ସରି, ସମୁଦାୟ 50 ମାର୍କର ପ୍ରଶ୍ନ ଆସିବ। 50 ମାର୍କ ପ୍ରଶ୍ନ ଭିତରୁ 25 ମାର୍କର ଗଲା ମଲ୍ଟିପୁଲ ଚଏସ୍, MCQ, ଆଉ 25 ମାର୍କର 2 ମାର୍କିଆ ଚାରିଟି କ୍ୱେଶ୍ଚିନ୍, 4 ମାର୍କିଆ ଦୁଇଟି କ୍ୱେଶ୍ଚିନ୍, 3 ମାର୍କିଆ ତିନିଟି କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ ଏଇଟା ତ କିଛି ନାହିଁ, ତା ଭିତରେ ଚାରିଟା ଅପସନ ଥିବ, ତୁମେ ମାନେ ତାକୁ ପୂରଣ କରିପାରିବ। ଦେଖିବା, Sodium, calcium, sodium, potassium, calcium, magnesium ଧାତୁ ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ?
ଅପସନ ବିଦ୍ୟୁତ ବିଶ୍ଳେଷଣ।
ହଁ, କଣ?
ବିଦ୍ୟୁତ ବିଶ୍ଳେଷଣ।
ବିଦ୍ୟୁତ ବିଶ୍ଳେଷଣ।
ବିଦ୍ୟୁତ ବିଶ୍ଳେଷଣ। ବିଦ୍ୟୁତ ବିଶ୍ଳେଷଣ।
ହଁ, ଠିକ, ବିଦ୍ୟୁତ ବିଶ୍ଳେଷଣ। ଆଚ୍ଛା, ଧାତୁ ଗୁଡ଼ିକ କେଉଁଠି ସର୍ବାଧିକ ନମନୀୟ? ଦ୍ୱିତୀୟ ପ୍ରଶ୍ନ।
ସୁନା। ଅପସନ ସି, ସୁନା। ସୁନା। ସୁନା।
ହଁ, ଦେଖିବା, ସୁନା, ଠିକ ଅଛି।
ସୁନା।
ତାପରେ ସର୍ବନିମ୍ନ ଗଳନାଙ୍କ କହିଥିଲି, ବିଏସ୍ ହାଇସ୍କୁଲ, ଚୁପଚାପ।
ଗାଲିୟମ।
BS high school.
Gallium.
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 Very good.
Gallium.
ହଁ, ଭେରି ଗୁଡ, ଠିକ। ଆଉ କେଉଁ ଧାତୁଟି ଲଘୁ ନାଇଟ୍ରିକ ଅମ୍ଳ ସହିତ ପ୍ରତିକ୍ରିୟା କରି ଉଜାନ ଗ୍ୟାସ ସୃଷ୍ଟି କରେ? କୋଉ ଯୋଡ଼ିଟା? କୁଚେଇତା ୟୁଜିଏଚଏସ୍, କୋଉ ଯୋଡ଼ିଟା?
Option A.
କଣ ସେଇଟା? ଦିଟା କଣ ନାଁ ତାର?
Option
CuAl. Option D.
ହଁ, ଏ କୁଚେଇତା ସ୍କୁଲ ଠିକ କହିଲା, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସିନାବାର କେଉଁ ଧାତୁର ଧାତୁ ପିଣ୍ଡ?
ପାରଦ। ପାରଦ। ପାରଦ।
ଦେଖିବା, ଭେରି ଗୁଡ, ଭେରି ଗୁଡ। କେଉଁ ଧାତୁ ପିଣ୍ଡ ପାଇଁ ରଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ଏଇଠୁ କୋଉଟା ପାଇଁ ରଷ୍ଟିଂ?
ZnS।
ZnS। କାହିଁକି? କାହିଁକି?
Option D.
କାହିଁକି?
Option D.
Option D ଯେ କାହିଁକି?
Sulphate, sulphate.
Very good, very good. ହଁ, ଭେରି ଗୁଡ, ସଲଫାଇଡ ଅଛି। ଆଚ୍ଛା, ବିଦ୍ୟୁତ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ ରୂପେ କାହାକୁ ବ୍ୟବହାର କରାଯାଏ? କ୍ୟାଥୋଡରେ କାହାକୁ ନେବା?
Option C. Option C.
ନା ନା ନା, କ୍ୟାଥୋଡରେ।
ଅଶୋଧିତ ଧାତୁ। ଅଶୋଧିତ ଧାତୁ।
ନା। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ବିଦ୍ୟୁତ ବିଶୋଧନ ହେଲା, ବିଦ୍ୟୁତ ନିଷ୍କାସନ, ଏ ଧାତୁ ନିଷ୍କାସନ ନୁହେଁ, ଏଠି ବିଶୋଧନ ଅଛି। ତେଣୁ ଏଠି କ୍ୟାଥୋଡରେ ଗୋଟେଠି ବିଶୁଦ୍ଧ ଧାତୁ, ଗୋଟେଠି ଅଶୁଦ୍ଧ ଧାତୁ ରହୁଛି। ଆମର ଉତ୍ତରଟା ବିଶୁଦ୍ଧ ଆଉ ଅଶୁଦ୍ଧ ଉପରେ ରହିବା କଥା। ଦେଖିଦେବା, ବିଶୁଦ୍ଧ ଧାତୁର ପତଳା ପାତ ହେଲା।
ଆଚ୍ଛା, ମ୍ୟାଗ୍ନେସିୟମ ଫିତାକୁ ଜଳେଇଲେ, ଏଇଟା ଟିକେ ଅମ୍ଳ କ୍ଷାର ସହିତ ସମ୍ପର୍କିତ ଅଛି।
7ରୁ କମ, 7ରୁ କମ, କମ।
7ରୁ କମଟା ଅମ୍ଳ କି କ୍ଷାର?
7ରୁ କମ।
7ରୁ କମଟା ଅମ୍ଳ କି କ୍ଷାର?
ଅମ୍ଳ।
ଆଚ୍ଛା, ମ୍ୟାଗ୍ନେସିୟମଟା, ହଁ, ଏଇଟା ସ୍କୁଲ ଠିକ, 7ରୁ ଅଧିକ। ବହୁତ ବଢିଆ। ଏଇଟା ଦେଖ, 7ରୁ ଅଧିକ। ହଁ, very good, sit down. Next ଦେଖିବା, 2 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନରେ କେମିତି ଆନ୍ସର କରିବ, ମୁଁ ତମକୁ ପ୍ରୋସେସ ବତଉଛି। 2 ମାର୍କର ପାରଦ ସଲଫାଇଡ ଓର ନାମ କଣ? ଏହାର ରୋଷ୍ଟିଂ ପଦ୍ଧତିକୁ ସମୀକରଣ ସହ ବୁଝାଅ। କେତେଟା ପଏଣ୍ଟ ଲେଖିବା? ମୁଁ ତମମାନଙ୍କୁ ପଚାରୁନି, କାହିଁକି ଏଟା ସମୟ ସାପେକ୍ଷ, ତମେ ଦେଖିଦିଅ। ପାରଦ ସଲଫାଇଡ ଓର ନାମ ସିନାବାର। ଏହାକୁ ବାୟୁରେ ଉତ୍ତପ୍ତ କଲେ ମର୍କୁରିକ ଅକ୍ସାଇଡରେ ପରିଣତ ହୁଏ। ହେଲା, ଏଇଟା ତାର ପ୍ରତିକ୍ରିୟାଟି ଲେଖିବ, ଦୁଇଟା ଲାଇନ ଲେଖିବା। କେତେ ମାର୍କ ଅଛି? 2 ମାର୍କ। ଆଉ ଗୋଟେ ପ୍ରଶ୍ନ ସେମିତି ଦେଖିବା, କେଉଁ ଧାତୁ ମାନେ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ ଓ କାହିଁକି? କୋଉମାନେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ? ଦେଖିବା ତାର ଉତ୍ତର ଯେ ସକ୍ରିୟତା କ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ, ଏମାନେ ପ୍ରତିକ୍ରିୟାଶୀଳ, ଯାହା ସାଙ୍ଗରେ ହେଲେ ପ୍ରତିକ୍ରିୟା କରିକି ରହିଥିବେ, ତେଣୁ ଏମାନେ କଣ ମୁକ୍ତ ଅବସ୍ଥାରେ ମିଳିପାରିବେ ନାହିଁ। ହେଲା, ଅତ୍ୟନ୍ତ ପ୍ରତିକ୍ରିୟାଶୀଳତା ଯୋଗୁଁ ଏମାନେ ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ଏମିତି ଦୁଇଟା ପଏଣ୍ଟ ଲେଖିବ, 2 ମାର୍କ ଅଛି ହେଲେ। ଏବେ ଦେଖିବା ଗୋଟେ 3 ମାର୍କିଆ। ଥଣ୍ଡା ଜଳ, ଉତ୍ତପ୍ତ ଜଳ, ବାୟୁ, ବାମ୍ଫ ପ୍ରତ୍ୟେକ ଧାତୁର ରାସାୟନିକ ପ୍ରତିକ୍ରିୟା ସମୀକରଣ ସହ ଗୋଟିଏ ଲେଖା ଉଦାହରଣ ଦେବି। ଏଠି ମୁଁ ଦେଖ, ତମେ ୟାକୁ ପ୍ରଶ୍ନ ଦେଖିଦେଲ, ପ୍ରଶ୍ନର ଉତ୍ତର କରିବ, କିନ୍ତୁ ମୁଁ ତମକୁ କହୁଛି ପଏଣ୍ଟ କେମିତି ତିନିଟା, 2, 3। ଥଣ୍ଡା ଜଳ ସହ ପ୍ରତିକ୍ରିୟା, ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା ଆଉ ବାମ୍ଫ ସହ ପ୍ରତିକ୍ରିୟା ପ୍ରାକ୍ଟିସ କରିଥିବା। ପରୀକ୍ଷାରେ ସେମିତି ତିନିଟା ପଏଣ୍ଟ, 3 ମାର୍କସ ଅଛି ମାନେ ନିଶ୍ଚୟ ତିନିଟା ପଏଣ୍ଟ ଥିବ। ଆଉ ସିଏ ବି ମୋର ତିନିଟା ପଏଣ୍ଟ ଦରକାର ବୋଲି ମୁଁ ଯାଥାତା ଲେଖିଦେଲେ 3 ପଏଣ୍ଟ ହେବନି। ତାର ଜିଷ୍ଟ ପଏଣ୍ଟ ତିନିଟା ତମ ମାନଙ୍କୁ ରଖିବାକୁ ପଡିବ ତା ଦେହରେ, ହେଲେ ତମକୁ ପୁରା ମାର୍କ ମିଳିବ ତା ଦେହରେ। ଟିକେ ଟାକେ ଲେଖା ଲୁଖି ଏପଟ ସେପଟ ହେଲେ କିଛି ଯାଏ ଆସେନି। ପିଲା ଯଦି ତାର ପ୍ରକୃତ ତଥ୍ୟକୁ ଦେଇଛି, ତାହେଲେ ନିଶ୍ଚୟ ତାକୁ 3କୁ 3 ଦିଆଯିବ। ହେଲା, ଗୋଟେ ଦେଖିବା 4 ମାର୍କ ବିଶିଷ୍ଟ ପ୍ରଶ୍ନ। କେତେଟା ପଏଣ୍ଟ ରହିବ? 4 କିମ୍ବା 5 ଧାଡ଼ିରେ ତାକୁ ଉତ୍ତର ହବ, 4 କିମ୍ବା 5 ଧାଡ଼ି। ଆୟନିକ ଯୌଗିକ କଣ? ଏମାନଙ୍କର ଭୌତିକ ଧର୍ମ ଗୁଡ଼ିକ ଲେଖ। ଆୟନିକ ଯୌଗିକ ଗୁଡ଼ିକ କଣ? ଧାତୁ ଗୁଡ଼ିକର ପରମାଣୁ ଅଧାତବ ପରମାଣୁକୁ ଇଲେକ୍ଟ୍ରନ ସ୍ଥାନାନ୍ତରଣ ଯୋଗୁଁ ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ଆମେ ଆୟନିକ ଯୌଗିକ କାହାକୁ କୁହାଯାଏ ତାକୁ ଲେଖିବା, ଏକ୍ସପ୍ଲେନ କରିବା ଏବଂ ପରବର୍ତ୍ତୀ ତାଙ୍କର ଭୌତିକ ଧର୍ମ। ଭୌତିକ ଧର୍ମ କହିପାରିବ କି ନାହିଁ? ତିନିଟା ଲୁଣକୁ ମନେ ପକେଇବା। ଶକ୍ତ, ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଥିବ ଯୋଗୁଁ ଏଗୁଡ଼ିକ ଯୌଗିକ ଗୁଡ଼ିକ ଶକ୍ତ ଆଉ କଠିନ, ଏମାନେ ଶକ୍ତ ଆଉ କଠିନ। ତାପରେ ଏମାନଙ୍କୁ କଣ ଅଧିକ ସ୍ଫୁଟନାଙ୍କ ଆଉ ଗଳନାଙ୍କ ବିଶିଷ୍ଟ। ଥାର୍ଡରେ ଏମାନେ ଜଳରେ ଦ୍ରବଣୀୟ। ଲୁଣକୁ ମନେ ପକେଇବା, ପାଣିରେ ଗୋଳେଇ ହୁଏ କି ନାହିଁ? ଜଳରେ ଦ୍ରବଣୀୟ ଆଉ ବିଦ୍ୟୁତ ପରିବାହିତା। ଏ ଚାରିଟା ତାର ଲେଖିଲେ ଆମେ 4 ମାର୍କ ପାଇଲେ ତା ଦେହରେ, ବୁଝିଲେ କି ନାହିଁ? ଆଉ ଲୁଣ ଦେଖିବାକୁ ଧଳା ବୋଲି ଲେଖିଦେବି ଯଦି, ତାହେଲେ ମାର୍କ ମିଳିବନି। ଲୁଣ ଦେଖିବାକୁ ଧଳା, ଖାଇବାକୁ ଖରାପ ଲାଗେ, ଏମିତି ଲେଖିଲେ ତା ଦେହରେ ମାର୍କ ମିଳିବନି। ଏମିତି ତଥ୍ୟ ଆମେ ଚାରିଟା ପଏଣ୍ଟ ଦେବା ତା ଦେହରେ, ନହେଲେ ମୁଁ ଆଚ୍ଛା ତମମାନଙ୍କ ପାଇଁ ଗୋଟେ ଗୃହ କାର୍ଯ୍ୟ ଦେଇଦେବା। ଆଜି ସମୟ ହେଇଗଲାଣି ଏତିକି। 5ଟା ଧାତୁ ଆଉ ଅଧାତୁ ତମ ପାଖରେ ଥିବା ତାକୁ ଲେଖିକି ସେମାନଙ୍କର ଭୌତିକ ଗୁଣ ଗୁଡ଼ିକ ତମେ ତମର ବିଜ୍ଞାନ ଖାତାରେ ଲେଖିକି ତମ ସାର୍ଙ୍କୁ ଦେଖେଇବ। ହେଲା, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।